ହରି ଓଁ। ନମାମି ସମୀଶଂ ନିର୍ବାଣରୂପଂ ବିଭୁବ୍ୟାପକଂ ବ୍ରହ୍ମ ଦେବ ସ୍ୱରୂପଂ ନିଜଂ ନିର୍ଗୁଣଂ ବିକଳ୍ପଂ ନିରୀହ ଚିଦାକାଶମାକାଶଂ ବାସଂ ଭଜେହମ୍। ଓଁ ନମୋ ଭଗବତେ ବାସୁଦେବାୟ ନମଃ। କଦାଚିत् କଳନ୍ଦି ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳ ସ୍ୱାଦ ମଧୁପଃ ରମ୍ମା ଶମ୍ଭୁ ବ୍ରହ୍ମା ସୁରପତେ ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ଆଜି ସ୍ୱାଗତ କରିବା ସହିତ ହୃଦୟରୁ ଅନନ୍ତ କୋଟି ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ରହିଛି ଆଜିର ଦୈନନ୍ଦିନ ରାଶିଫଳ, 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କେମିତି କଟିବ ଆଜି ଦିନଟି, କ'ଣ ରହିବ ଭଲ ମନ୍ଦ, କ'ଣ ରହିବ ଶୁଭ ଅଶୁଭ ତତ୍ତ୍ୱ, ତ ଆମେ ଜାଣିବା। ଆପଣଙ୍କର ଅଶୁଭ ତତ୍ତ୍ୱକୁ ଶୁଭ ତତ୍ତ୍ୱରେ ପରିବର୍ତ୍ତିତ କରିବା ପାଇଁ କ'ଣ କରିବେ ଉପାୟ, ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ଜାଣିବା। ଆପଣ ଜାଣନ୍ତୁ ଆପଣଙ୍କ ରାଶି ନକ୍ଷତ୍ର କ'ଣ ରହିଛି, ଜାତ ନକ୍ଷତ୍ର କ'ଣ ରହିଛି। ଆପଣ ଅପେକ୍ଷା କରନ୍ତୁ, ଆପଣ ଜାଣିବେ ଆଜି ଦିନଟି ଆପଣ କେମିତି କଟିବ, କ'ଣ ଭଲ ମନ୍ଦ ରହିବ। ଯଦି ଅଶୁଭ ତତ୍ତ୍ୱ ରହିଛି ତାକୁ ଶୁଭରେ ପରିଣତ କରିବା ପାଇଁ ଆପଣଙ୍କର କ'ଣ ପରିବର୍ତ୍ତନ ଉପଚାର କରିବାକୁ ପଡ଼ିବ, ଉପଚାର କରିବାକୁ ପଡ଼ିବ, ତାକୁ ଜାଣିବେ। ପ୍ରଥମେ ଯିବା ଆଜି ଦିନର ପଞ୍ଜିକା ଉପରେ ଶ୍ରବଣ କରିବା। ପଞ୍ଜିକା ପୂର୍ବରୁ ଆମେ ଜାଣିବା, ଯଦି ଆପଣ ଇଏ ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନ ଚ୍ୟାନେଲକୁ ପ୍ରଥମ କରି ଆସି ଦେଖୁଛନ୍ତି, ଆପଣ ପ୍ରତ୍ୟେକ ଦିନ ଦୈନନ୍ଦିନ ରାଶିଫଳକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଇଏ ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯଦି ଭଲ ଲାଗିବ ଛୋଟିଆ କମେଣ୍ଟସ୍ ଦେବେ ଏବଂ ସେୟାର ମଧ୍ୟ କରିବେ। ଆପଣ ଉପକୃତ ହେବା ସହିତ ଅନ୍ୟମାନେ ମଧ୍ୟ ତାର ଉପକୃତ ହେବେ। ତେଣୁକରି ଆପଣ ଯଦି ପ୍ରଥମ କରି ଆସିଛନ୍ତି କିମ୍ବା ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦେଲେ କ'ଣ ହେବ ନା ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ପ୍ରତ୍ୟେକ ଦିନ ଦୈନନ୍ଦିନ ରାଶିଫଳ ଆପଣ ପ୍ରଦାନ କରୁଛୁ, ଆପଣ ଜାଣିବେ ଆପଣଙ୍କ ରାଶି ନକ୍ଷତ୍ରରେ କ'ଣ ରହିଛି, ତାର ଉପଚାର ମଧ୍ୟ କରିକି ଜୀବନରେ ସମସ୍ତ ଦୁଃଖକୁ ଅପସରି ଦେବେ, ସୁଖରେ ପରିଣତ କରିବେ। ସେଇଭଳି ଭାବରେ ଯିବା ପଞ୍ଜିକା। ପଞ୍ଜିକା ପୂର୍ବରୁ ଆଜି ଏଇ ଜଗନ୍ନାଥଙ୍କ କଥା ଟିକେ ନ କହିଲେ ତ ଭଲ ଲାଗିବନି। ତେଣୁ ଯେହେତୁ ଘୋଷଯାତ୍ରା ଚାଲିଛି, ଆପଣଙ୍କର 24 ଜୁଲାଇ 2026 ଅର୍ଥାତ୍ ଶୁକ୍ରବାର ଦିନ ଘୋଷଯାତ୍ରାର ପରିସମାପ୍ତି, ମାନେ ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ବଡ଼ ଭାଇ ବଡ଼ ଭ୍ରାତା ବଳଭଦ୍ର, ଭଗ୍ନୀ ସୁଭଦ୍ରାଙ୍କୁ ନେଇ ଜଗନ୍ନାଥ ପୁଣି ବାହୁଡ଼ିବେ ଶ୍ରୀନଗରକୁ, ମାନେ ରତ୍ନ ସିଂହାସନକୁ ମାନେ ଆପଣ ବିରାଜମାନ କରିବେ। ତେଣୁକରି ମାନେ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ। ଶ୍ରୀ ବାହୁଡ଼ା ଯାତ୍ରା ରତ୍ନ ମାନେ ଜନ୍ମବେଦୀରୁ, ଯେତେବେଳେ ଜନ୍ମବେଦୀରେ ମାଉସୀ ମା ଘରେ ଥିଲେ 8 ଦିନ ପରେ ପରେ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ, ବାହୁଡ଼ା ଯାତ୍ରା କରୁଛନ୍ତି। ତେଣୁକରି ବିଭିନ୍ନ ପ୍ରାନ୍ତରେ, ଇଏ ପୃଥିବୀର ବିଭିନ୍ନ ପ୍ରାନ୍ତରେ ଏଇ ବାହୁଡ଼ା ଯାତ୍ରା ମଧ୍ୟ ମାନେ ବାହୁଡ଼ା ଯାତ୍ରା ନିଶ୍ଚିତ ରୂପେ ବାହୁଡ଼ା ଯାତ୍ରା ଚାଲିବ। ତେଣୁକରି ୟା ପରେ ଆମେ ଯିବା, ଆମେ ଆଜି ଦିନର ଯେଉଁ ଶୁଭ ଫଳ ରହିଛି ତାକୁ ଆମେ ଜାଣିବା ପୂର୍ବରୁ ପ୍ରଥମ ଦିନର ଆଜି ଦିନର ପଞ୍ଜିକା ଉପରେ ଆମେ ଶ୍ରବଣ କରିବା। ଆଜି ଦିନ କ'ଣ ରହିଛି ପଞ୍ଜିକା, ଆମେ ତାକୁ ଶ୍ରବଣ କରିବା। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ମହାପ୍ରତାପ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ ଅଣସ୍ତରୀୟଙ୍କ ସୌର କର୍କଟ ମାସ 8 ଦିନ, ଅଂଗ୍ରେଜୀ 24 ଜୁଲାଇ 2026 ଶୁକ୍ରବାର, ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥି ରହୁଛନ୍ତି ଦିବା 9ଟା 13 ମିନିଟ୍ ପର୍ଯ୍ୟନ୍ତ। ସକାଳ 9ଟା 13 ମିନିଟ୍ ପର୍ଯ୍ୟନ୍ତ ଦଶମୀ ତିଥି ରହିଛି। ଏକାଦଶୀ ତିଥି ଆରମ୍ଭ ହେଇଯିବ 9ଟା 13 ମିନିଟ୍ ପରେ। ପରେ ପରେ ଅନୁରାଧା ନକ୍ଷତ୍ର ରାତ୍ର 4ଟା 36 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ବିଛା ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର ଭୋଗ ରହିଛନ୍ତି। ଆଜି ଶୁକ୍ଳ ଯୋଗ ଏବଂ ଆପଣ ଗରକରଣ ଯୋଗ ରହିଛି। ତେଣୁକରି ସୂର୍ଯ୍ୟ ଉଦୟ ହେବେ ପ୍ରାତଃ 5 ଘଟିକା 20 ମିନିଟ୍ 34 ସେକେଣ୍ଡ ସମୟ ଏବଂ ସୂର୍ଯ୍ୟ ଅସ୍ତ ହେବେ ସନ୍ଧ୍ୟା 6 ଘଟିକା 25 ମିନିଟ୍ 6 ସେକେଣ୍ଡ ସମୟ। ଚନ୍ଦ୍ର ଦୃଶ୍ୟମାନ ହେବେ, ଯେହେତୁ ଶୁକ୍ଳପକ୍ଷ ଆଲୋକ ପକ୍ଷ, ଚନ୍ଦ୍ର ଦୃଶ୍ୟମାନ ହେବେ ସନ୍ଧ୍ୟାରୁ ରାତ୍ର 1ଟା 20 ମିନିଟ୍ ପର୍ଯ୍ୟନ୍ତ। ଅଦ୍ୟ ବିଛା, ଧନୁ ଏବଂ ମୀନ ରାଶିର ଘାତବାର ରହିଛନ୍ତି। ଯୋଗିନୀ ଉତ୍ତରେ 9ଟା 13 ଗତେ ଆଗ୍ନେୟ ଯାତ୍ରା ଶୁଭ ରହିଛି ଏବଂ ଉତ୍ତରେ ବାହିବେ ପଶ୍ଚିମେ 9ଟା 13 ଗତେ ଆଗ୍ନେୟ ପୂର୍ବେ ଐଶାନ୍ୟ ଯାତ୍ରା ନିଷେଧ ରହିଛି। ସେଭଳି ଭାବରେ ରାହୁକାଳ ଯେଉଁ ରାହୁ ଯେଉଁ ସମୟଟାକୁ ଅଧୀନରେ ନିଅନ୍ତି, ସେହି ସମୟରେ କୌଣସି ଶୁଭାଶୁଭ କାର୍ଯ୍ୟ କିମ୍ବା ଶୁଭ କର୍ମ କରିବା ନିଷେଧ ବା ବାରଣ ଥାଏ। ତ ରାହୁକାଳ ରହିଛି ଦିବା 10ଟା 15 ମିନିଟ୍ ଗତେ 11ଟା 53 ମିନିଟ୍ ମଧ୍ୟେ। ଏ ସମୟରେ କୌଣସି ଶୁଭାଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେଇଭଳି ଭାବରେ କାଳବେଳା, ଏ ସମୟଟା ବି ମଧ୍ୟ ଏ କାଳବେଳା ଥିବା କାରଣରୁ ଯାତ୍ରା ଫାତ୍ରା ଆଦି କରୁଥିବେ, କୌଣସି ଦୂର ଯାତ୍ରାକୁ ଯାଉଥିବେ, ବାହାରକୁ ବାହାରୁଥିବେ, ତ ସେ ସମୟରେ ଯାତ୍ରା କରନ୍ତୁ ନାହିଁ। ଦିବା 8ଟା 38 ମିନିଟ୍ ଗତେ 11ଟା 53 ମିନିଟ୍ ମଧ୍ୟେ ଏ ସମୟଟା କାଳବେଳା ବା ରାହୁବେଳା, ରାହୁ ସମୟ ରହିଛି। ସେ ସମୟରେ କୌଣସି ଶୁଭ କାମ କିମ୍ବା ଗୃହରେ କୌଣସି ପୂଜା ଆଦି କର୍ମ, କ୍ରୟ ବିକ୍ରୟ, ଯାତ୍ରା ଆଦି କର୍ମ କରୁଛନ୍ତି, ତାକୁ ନିଷେଧ କରନ୍ତୁ, ବାରଣ କରନ୍ତୁ, କରନ୍ତୁ ନାହିଁ। ଅମୃତ ବେଳାରେ କରନ୍ତୁ। ଅମୃତ ବେଳା କେଉଁ ସମୟଟା ରହିଛି? ତ ଆପଣଙ୍କର ଅମୃତ ବେଳା ରହିଛି ପ୍ରାତଃ 6ଟା 15 ମିନିଟ୍ ଗତେ 10ଟା 10 ମିନିଟ୍ ମଧ୍ୟେ। ଏ ସମୟଟି ଅମୃତ ବେଳା ରହିଛି। ଏ ସମୟରେ ଯେକୌଣସି ଶୁଭାଶୁଭ କାର୍ଯ୍ୟ କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ସେଭଳି ଭାବରେ ଦିବା 4ଟା 38 ମିନିଟ୍ ଗତେ ସନ୍ଧ୍ୟା 5ଟା 30 ମିନିଟ୍ ମଧ୍ୟେ ଏ ସମୟଟି ମଧ୍ୟ ଅତ୍ୟନ୍ତ ଶୁଭ ବେଳା ରହିଛି। ସେଭଳି ଭାବରେ ରାତ୍ର 8ଟା 34 ମିନିଟ୍ ଗତେ ରାତ୍ର 10ଟା 47 ମିନିଟ୍ ମଧ୍ୟେ ଅତ୍ୟନ୍ତ ଶୁଭ ସମୟ ରହିଛି। ମାହେନ୍ଦ୍ର ବେଳା କେଉଁ ସମୟ ରହିଛି ନା ରାତ୍ର 12ଟା 59 ମିନିଟ୍ ଗତେ ଏବଂ 3ଟା 11 ମିନିଟ୍ ମଧ୍ୟେ ଇଏ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ସମୟ ମାହେନ୍ଦ୍ର ବେଳା ରହିଛି। ଏ ସମୟରେ ଯେକୌଣସି ଶୁଭ ଶୁଭ କାର୍ଯ୍ୟ କରୁଛନ୍ତି, ପୂଜା ଆଦି କର୍ମ, କ୍ରୟ ବିକ୍ରୟ, ଆପଣ ଯାତ୍ରା ଆଦି କର୍ମ କରିବେ, ଆପଣ ଗୃହରେ ଯାହା ବି ଶୁଭ କର୍ମ କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସେଇଭଳି ଭାବରେ ରଜଚକ୍ର ଯେଉଁମାନେ ହେବେ, ଯେଉଁ କନ୍ୟାମାନେ, ସେମାନଙ୍କ ପୁତ୍ରୁଣୀ ହେବେ। ସେଇଭଳି ଭାବରେ ପ୍ରଥମେ ରଜ ଦର୍ଶନ ଯେଉଁମାନେ କରିବେ, ରାତ୍ର 3ଟା 36 ମିନିଟ୍ ଗତେ 10 ମାସ ଗଣ୍ଡ ଦୋଷ ରହିବ। ତେଣୁକରି ରୌପ୍ୟ ଶୁକ୍ଳ ବସ୍ତ୍ର ଆଦି ଦାନ କରିବେ, ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଆଜି ଏକଦଶୀର ଏକଦଶଟି ପାର୍ବଣ ଏବଂ ଶ୍ରାଦ୍ଧ ରହିଛି, ଆପଣ କରନ୍ତୁ। ଆଜି କଲମୀ ଶାଗ ଏବଂ ମାନେ କଲମୀ ଶାଗ ଏବଂ ନିମ୍ବ ଖାଇବା ଆପଣଙ୍କ ପାଇଁ ମନା ରହିଛି। ଅଦ୍ୟ ଶ୍ରୀ ଶ୍ରୀ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଶ୍ରୀମନ୍ଦିରକୁ ବାହୁଡ଼ା ଅଭିମୁଖ, ମାନେ ଶ୍ରୀମନ୍ଦିରକୁ ବାହୁଡ଼ା ଯାତ୍ରା, ମାନେ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ, ସେଥିପାଇଁ ତାକୁ ବାହୁଡ଼ା ଯାତ୍ରା କହିବେ। ଏ ଯେଉଁ 8 ଦିନ ପର୍ଯ୍ୟନ୍ତ ମାଉସୀ ମା ଘରେ ଥିଲେ, ପୋଡ଼ପିଠା ଖାଇ ଆଜି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ା ଯାତ୍ରା କରିବେ। ରତ୍ନବେଦୀରେ ଦର୍ଶନ ଦେଉଥିଲେ, ଆଉ ସନ୍ଧ୍ୟା ଦର୍ଶନ ସରିଯିବ ଆଜି ସନ୍ଧ୍ୟାରେ। କାଲିଠୁ ଆପଣଙ୍କର ବିଜେ କରିବେ ବାହୁଡ଼ା ଯାତ୍ରାରେ। ତେଣୁକରି ଆପଣଙ୍କର ବିଭିନ୍ନ ପ୍ରାନ୍ତରେ, ମାନେ ଏଇ ଓଡ଼ିଶାନୁ ପୁରା ବିଭିନ୍ନ ପ୍ରାନ୍ତରେ ବାହୁଡ଼ା ଯାତ୍ରା ମାନେ ଅନୁଷ୍ଠିତ ହେବ। ବାହୁଡ଼ା ଯାତ୍ରାର ସମସ୍ତ ଶୁଭାଶୁଭ କାର୍ଯ୍ୟକ୍ରମ ଆପଣ ଦେଖିବେ, ଜାଣିବେ। ସମସ୍ତ ସ୍ଥାନ ସ୍ଥାନେ ପୁରା ପୁର ପଲ୍ଲୀରେ, ଦେଶ ବିଦେଶରେ ସବୁ ଜାଗାରେ ବାହୁଡ଼ା ଯାତ୍ରା ଆରମ୍ଭ ହେବ। ଜଗନ୍ନାଥଙ୍କର ପ୍ରଚାର ପ୍ରସାର ବିଶ୍ୱବାସୀମାନଙ୍କ ଭିତରେ ହେଇଯାଇଛି। ତେଣୁକରି ସମସ୍ତ ଜଗନ୍ନାଥଙ୍କ ଯେଉଁ ନୀତିକାନ୍ତି ଯାତ୍ରା ଏବଂ ଏ ଘୋଷଯାତ୍ରା ସମସ୍ତ ଦେଶ ବିଦେଶରେ ସବୁ ଜାଗାରେ ଅନୁଷ୍ଠିତ ହେଉଛି। ତେଣୁକରି ଆଜି ମଧ୍ୟ ବାହୁଡ଼ା ଯାତ୍ରା ସ୍ଥାନେ ସ୍ଥାନେ ବହୁତ ପ୍ରାନ୍ତରେ, ସମସ୍ତ ପ୍ରାନ୍ତରେ ଇଏ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ସେଭଳି ଭାବରେ ଯିବା ଆଜି ଆମର କମ୍ପ୍ଲିଟଲି 12ଟି ରାଶି ଏବଂ 27ଟି ନକ୍ଷତ୍ର ଉପରେ ଆଜି ଜାଣିବା କ'ଣ ରହିଛି ଭଲ ମନ୍ଦ। ତ ଜାଣନ୍ତୁ ଆପଣ ମେଷ ରାଶି। ପ୍ରଥମେ ମେଷ ରାଶିରେ ଅଷ୍ଟମରେ ରହୁଛନ୍ତି ଚନ୍ଦ୍ର। ତେଣୁକରି ଅଷ୍ଟମରେ ଚନ୍ଦ୍ର ରହିଲେ କ'ଣ କରିବେ ନା ଆପଣଙ୍କର ମେଷ ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। ରାଶି ଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। କାଳପୁରୁଷର ପ୍ରଥମ ରାଶି ହେଲେ ମେଷ ରାଶି। ମେଷ ରାଶିରେ ତିନୋଟି ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି ଏବଂ କୃତିକା ନକ୍ଷତ୍ର ମେଷ ରାଶି। ତ କ'ଣ ରହୁଛି ନା ଅଷ୍ଟମରେ ରହୁଛନ୍ତି ଯେତେବେଳେ ଚନ୍ଦ୍ର, ତ ଆପଣଙ୍କୁ ମୃତ୍ୟୁବତ ପୀଡ଼ା ଦେବ। ଆଜି ଦିନଟି ଆପଣଙ୍କ ପାଇଁ କଷ୍ଟ ଦିନ ଅଛି। ପରିବାରରେ, ସଂସାରରେ, ସମାଜରେ ଆପଣ ନିଶ୍ଚିନ୍ତ ରୂପେ କେଉଁଠି ଅପମାନ ଯୋଗ ରହିବ, ଅପଯଶ ଯୋଗ ରହିବ ଏବଂ କାର୍ଯ୍ୟରେ ହାନି ଯୋଗ ରହିବ। ଆପଣ ସମସ୍ତ କାମ ବିଳମ୍ବ ହେବ, ପୀଡ଼ା ପାଇବେ, ମାନସିକ ପୀଡ଼ା, ଆର୍ଥିକ ପୀଡ଼ା, ଶାରୀରିକ ପୀଡ଼ା ଏବଂ ପରିବାର ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ତିକ୍ତତା ସୃଷ୍ଟି ହେବ, ଅର୍ଥ ବ୍ୟୟ ହେବ, ଖର୍ଚ୍ଚନ୍ତ ହେବେ। ଅଯଥା କାର୍ଯ୍ୟରେ ଆଜି ମନୋନିବେଶ କରିବେ। କୌଣସି ଅଯଥା କାର୍ଯ୍ୟରେ ମନୋନିବେଶ କାରଣରୁ ଅର୍ଥ ବ୍ୟୟ ହେବା କାରଣରୁ ମନରେ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ପାରିବାରିକ ବିଶୃଙ୍ଖଳା ହେବ, ହେଉଥିବା କାମଗୁଡ଼ା ବ୍ରେକ୍ ହେବ। ଆଜି ଶରୀରରେ ଆଘାତ ଲାଗିବ, ପରିବାରରେ କଷ୍ଟ ଲାଗିବ ଏବଂ ଆପଣଙ୍କର ବ୍ୟବସାୟ, ବାଣିଜ୍ୟ ଆଦି ପରିବହନ କ୍ଷେତ୍ରରେ ଆଜି ମାନ୍ଦାବସ୍ଥା ଲାଗି ରହିବ। କର୍ମରେ ବିଫଳତା ହେବେ। କର୍ମରେ ସମସ୍ତ କର୍ମ ଆଜି ନିଶ୍ଚିନ୍ତ ରୂପେ କେଉଁଠି ନା କେଉଁଠି ଲସ୍ରେ ପଡ଼ିବେ, ଆପଣଙ୍କ କ୍ଷତି ହେବ, ମାନସିକ ଅସ୍ଥିରତା ସୃଷ୍ଟି ହେବ, ଧନ କ୍ଷତି ହେବ, ଧନ କ୍ଷୟ ହେବ ଏବଂ ଠକାମିରେ ପଡ଼ିପାରନ୍ତି। କୌଣସି କ୍ଷେତ୍ରରେ ଆପଣଙ୍କ ଅର୍ଥ ମଧ୍ୟ ବ୍ୟୟ ହୋଇପାରେ, ଖର୍ଚ୍ଚ ହୋଇପାରେ। ସେଥିପାଇଁ ମାନସିକ ଦୁଶ୍ଚିନ୍ତା, ମାନସିକ ଅଶାନ୍ତି ସୃଷ୍ଟି ହେବ। ତେଣୁକରି ଯେଉଁମାନେ ଆପଣ କଷ୍ଟ ପୀଡ଼ା, ଯାତାୟାତରେ ମଧ୍ୟ ପୀଡ଼ା ରହିଛି, ଆପଣଙ୍କର ଯାନବାହନ କ୍ଷେତ୍ରରେ ଆଘାତ ଲାଗିବାର ଯୋଗ ରହିବ। ତେଣୁକରି ଯେଉଁମାନଙ୍କର ଆଜି ଶନି ଏବଂ ମଙ୍ଗଳଙ୍କର ମଧ୍ୟ ନକ୍ଷତ୍ର ଭୋଗ ରହିଛି, ନକ୍ଷତ୍ର ଶନି ମଙ୍ଗଳଙ୍କର ଗ୍ରହଙ୍କର ଯେଉଁ ଭୋଗ ରହିଛି, ତେଣୁକରି ମେଷ ରାଶିରେ ଶନି ମଙ୍ଗଳ ଭୋଗ ଦେବା କାରଣରୁ ଆପଣଙ୍କର ଯେକୌଣସି ଅଗ୍ରଗତି କରିଥିବେ କାମ ପୁଣି ଶିଥିଳ ହୋଇକରି ବାଲାନ୍ସରେ ଚାଲିବ। କୌଣସି ଅତ୍ୟଧିକ ପରିମାଣରେ ବଢ଼ିବେ ନାହିଁ କି କୌଣସି ଅତ୍ୟଧିକ ପରିମାଣ ଛିଡ଼ିବେନି। ସବୁ ଜିନିଷ ଶନି ଆପଣ ବିଳମ୍ବ କରିବେ, ମଙ୍ଗଳ ଆପଣଙ୍କର ଫାଷ୍ଟ କରିବେ। ତେଣୁକରି ଲଗଭଗ ବାଲାନ୍ସରେ ଆଜି ଦିନଟି ଆପଣ ଚାଲିବେ। ସମସ୍ତ କ୍ଷେତ୍ରରେ ଆପଣଙ୍କର ପରିମାର୍ଜିତ ସୃଷ୍ଟି ହେବ, ମାନେ ବାଲାନ୍ସ କରି ଆପଣଙ୍କର ନିଜର କଣ୍ଟ୍ରୋଲ ଭିତରେ, କୌଣସି ଆୟତ୍ତ ଭିତରେ ଆପଣ ଚାଲିବା କାରଣରୁ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତା ଅର୍ଜନ କରିବେ। ଶନି ମଙ୍ଗଳ ଯୋଗ ହେବା କାରଣରୁ ଆପଣଙ୍କର ଆଜି ଜୀବନଟି ଅତ୍ୟନ୍ତ ବାଲାନ୍ସପୂର୍ଣ୍ଣ ହେବ, ସମୟ ଶକ୍ତି ଭାବରେ ଚାଲିବେ, କୌଣସି ପ୍ରକାର ସମସ୍ୟା ଭୋଗ ହେବ ନାହିଁ। ତେଣୁକରି କିନ୍ତୁ ଶରୀର ପୀଡ଼ା ଅଛି, କଷ୍ଟ ଅଛି, ମାନସିକ ଯନ୍ତ୍ରଣା ଅଛି, କଷ୍ଟ ଭୋଗ କରିବେ, ଅର୍ଥ ବ୍ୟୟ ମଧ୍ୟ ରହିଛି। ତେଣୁକରି ଯେଉଁମାନଙ୍କର 3/2 କୃତ୍ତିକା ନକ୍ଷତ୍ର ମେଷରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ନଚେତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ, କୌଣସି ସମସ୍ୟା ନାହିଁ। ଅଶ୍ୱିନୀ ଏବଂ ଦ୍ୱିଜା ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଶୁଭ ରହିବ। କୃତ୍ତିକା ନକ୍ଷତ୍ର ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 9, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମା ବଗଳାମୁଖୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ସପ୍ତମରେ ରହିବେ ଚନ୍ଦ୍ର। ତ ଆପଣଙ୍କର ଆଜି ସ୍ୱଜନ ପ୍ରିୟଜନରେ ଆଜି ପ୍ରୀତି ଯୋଗ ରହିବ, ଉତ୍ତମ ସମ୍ପର୍କ। ଯେଉଁମାନେ ବୈବାହିକ ମହିଳା କିମ୍ବା ନାରୀମାନଙ୍କ, ମହିଳାମାନଙ୍କର କିମ୍ବା ପୁରୁଷମାନଙ୍କର ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ଆଜି ସୁଖମୟ ହେବ। ସ୍ୱାମୀ ସ୍ତ୍ରୀ ଭିତରେ ପ୍ରୀତି ଯୋଗ ରହିବ, ସୁସମ୍ପର୍କ ବୃଦ୍ଧି ହେବ, ପରିବାରରେ ସୁଖ ଶାନ୍ତି ବୃଦ୍ଧି ହେବ। ବ୍ୟବସାୟିକ ଯେଉଁମାନେ ବ୍ୟବସାୟ ବ୍ୟବହାର କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟଧିକ ଆଜି ଲାଭବାନ ରହିଛି। ଆଜି ପୁଞ୍ଜି ନିବେଶ କରୁଛନ୍ତି, ଆଜି 10 ଗୁଣ ଲାଭ ପାଇବେ। ଆଜି ଆୟ ଫଳ ଅତ୍ୟନ୍ତ ବୃଦ୍ଧି ପାଇବ ଏବଂ ଆପଣଙ୍କ ଯେକୌଣସି ଗୁପ୍ତ ସ୍ଥାନରୁ ଧନ ପ୍ରାପ୍ତି ହେବେ, ସୁସମ୍ବାଦ ପ୍ରାପ୍ତି ହେବେ। ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ଆଜି ପରିବାରରେ ଆନନ୍ଦିତ ଉଲ୍ଲାସରେ ଆଜି କାଳାତିପାତ କରିବେ। ଛୋଟ ଭାଇ ଭଉଣୀଙ୍କ ପାଇଁ କିଛି ଆଜି କାର୍ଯ୍ୟ କରିପାରନ୍ତି କିମ୍ବା ଆପଣଙ୍କର ବିବାହାଦି କର୍ମ ପାଇଁ ଆୟୋଜନ କରିପାରନ୍ତି କିମ୍ବା ଧାର୍ମିକ କର୍ମ ପାଇଁ ଆୟୋଜନ କରିପାରନ୍ତି। ପରିବାରରେ ଆନନ୍ଦ ଉଲ୍ଲାସରେ ଆଜି ଅତିବାହିତ କରି ଆପଣ ଜୀବନକୁ ଉତ୍ସର୍ଗିତ କରିବେ। ବ୍ୟବସାୟ ବାଣିଜ୍ୟ ଆଦି କର୍ମରେ ଆଜି ସଫଳତା ଅର୍ଜନ କରୁଛନ୍ତି। ଆପଣଙ୍କର ସମସ୍ତ କର୍ମରେ ଆଜି ସଫଳତା ଅର୍ଜନ କରି ଆୟ ଅତ୍ୟନ୍ତ ଉତ୍ତମ ହେବ। ତେଣୁକରି ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଜି ବ୍ୟବସାୟ ପାଇଁ ନୂତନ ଚୁକ୍ତି କିମ୍ବା ନୂତନ ବ୍ୟବସାୟ ପାଇଁ କର୍ମ ଆରମ୍ଭ କରିପାରନ୍ତି କିମ୍ବା ଡିଲ୍ କରିପାରନ୍ତି। କୌଣସି ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିପାରି ପଡ଼ିପାରେ କିମ୍ବା ଲଘୁ ଯାତ୍ରା ମଧ୍ୟ କରିପାରିବେ। ଆପଣ ପ୍ରେମରେ ଆଜି ସଫଳତା ପାଇବେ, ସନ୍ତାନ ହେତୁକ ସୁଖ ପାଇବେ ଏବଂ ଆପଣଙ୍କ ସମସ୍ତ କ୍ଷେତ୍ର ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଅବସ୍ଥା ନାହିଁ। ଆଜି ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ବା ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ମିଳିବା କାରଣରୁ ଆପଣଙ୍କର ଧନ ସମ୍ପଦ ବୃଦ୍ଧି ହେବ। ତେଣୁକରି ଯେଉଁମାନଙ୍କ 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା 6, ଶୁଭ ରଙ୍ଗ ରହୁଛି ହ୍ୱାଇଟ୍, ମେଣ୍ଟାଲିକ୍ ହ୍ୱାଇଟ୍ ବା ଆରାଧନା ମା କମଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶୁକ୍ରଙ୍କର ମହାମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ପରେ ପରେ ଯିବା ରାଶି ଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ଯେହେତୁ ମିଥୁନ ରାଶିରେ ଆଜି ଆପଣଙ୍କର ଷଷ୍ଠରେ ରହୁଛନ୍ତି ଚନ୍ଦ୍ର, ବୁଧ ହେଉଛନ୍ତି ଆପଣଙ୍କ ରାଶାଧିପତି, ଶନି ମଙ୍ଗଳଙ୍କର ଯୋଗ ରହିଛି। ଶନି ଆପଣଙ୍କର ବୁଧଙ୍କର ମିତ୍ର ଭାବ ଥିବା କାରଣରୁ ନକ୍ଷତ୍ର ଶନି ଯେତେବେଳେ ଭୋଗ ରହିବେ ତ ଆପଣଙ୍କୁ ଅନୁରାଧା ନକ୍ଷତ୍ର ଆପଣଙ୍କୁ ଅତ୍ୟନ୍ତ ଶୁଭଦାୟକ ଦେବ, ଲାଭଦାୟକ ଦେବ, ଫଳପ୍ରଦ ଅତ୍ୟନ୍ତ ଉତ୍ତମ ଦେବେ। ଆଜି ଥାର୍ଡ଼ ହାଉସ୍ ମାନେ ଆପଣଙ୍କର ତୃତୀୟରେ ରହୁଛନ୍ତି ଚନ୍ଦ୍ର, ତେଣୁକରି ଆପଣଙ୍କୁ ଆଜି ସାର୍ପନେସ୍ ମାଇଣ୍ଡେଡ଼ କରିବ, ଶତ୍ରୁକୁ ଜୟ କରିବେ। ଆପଣଙ୍କର କମ୍ୟୁନିକେସନ୍, କମ୍ପିଟିସନ୍, ଲୋକ ସମ୍ପର୍କ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବେ, ସମସ୍ତ କ୍ଷେତ୍ରରେ ଜୟଯୁକ୍ତ କରିବେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଶିକ୍ଷାର୍ଥୀ, ବିଦ୍ୟାର୍ଥୀ, ମହିଳାମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ଆଜି ଆପଣଙ୍କର ସଫଳତାର ଦିନ ରହିବ। ଆପଣଙ୍କର ଆୟଫଳ ଆଜି ବୃଦ୍ଧି ପାଇବ, ଧନ ପ୍ରାପ୍ତି ହେବେ। ଆପଣ କୋର୍ଟ କଚେରୀରେ ଯଦି କେସ୍ କୁସାରେ କିଛି କାମ ମାମଲା ଆପଣ ପଡ଼ି ରହିଛି, ଆଜି ନିଶ୍ଚିତ ରୂପେ ପେଣ୍ଡିଂ କାମ ନିଶ୍ଚିତ ରୂପେ ସଫଳତା ହେବ। ଆପଣ ମାନ ମକଦ୍ଦମା କୋର୍ଟ କଚେରୀ ଆଜି ସମାପ୍ତ ହେବ। ଆପଣଙ୍କର ଯାହା ବି ଆପଣଙ୍କର ଆଜି କଳଙ୍କ ଯୋଗ ରହିଛି, ଦାଗ ରୋଗ ଯୋଗ ରହିଛି, ତ ଆପଣ ନିଶ୍ଚିତ ରୂପେ ସମାପ୍ତ ହେଇ ଆପଣଙ୍କର ଆଜି ନାମ ପ୍ରତିଷ୍ଠିତ ହେବେ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ଆପଣ କାର୍ଯ୍ୟର ଅଟକି ଥିବା କାମ, ଯେକୌଣସି କାମ ଅଟକି ରହିଛି, ପେଣ୍ଡିଂ ରହିଛି, କୌଣସି ପ୍ରକଳ୍ପ ଆପଣଙ୍କର ଯଦି ପେଣ୍ଡିଂ ହେଇ ପଡ଼ିଛି, ସେ ଆପଣଙ୍କର ଚାଲିବ, ଅଗ୍ରସର ହେବ, କାର୍ଯ୍ୟରେ ଆପଣଙ୍କର ଆଗକୁ ବଢ଼ିବେ। ଏବଂ ଆପଣଙ୍କର ଦେଇଥିବା ପଇସା, ଧନ, ଟଙ୍କା କିଛି ଯଦି ବାକି ପଡ଼ିଛି, ଆଜି ଫେରିବାର ରହିଛି, ଆଜି ହୁଦନ ଫେରି ପାଇବ। ଆପଣ ଆଣିଥିବା ଧନକୁ ମଧ୍ୟ ଫେରିବାର ସମର୍ଥ ହେବେ, କାରଣ ଆଜି ଆର୍ଥିକ ସ୍ଥିତି ସୁଦୃଢ଼ ହେଉଛି। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆଜି ଆୟ ଫଳ ଅତ୍ୟନ୍ତ ଉତ୍ତମ ରହିବ ଏବଂ ଆପଣଙ୍କର କାର୍ଯ୍ୟରେ ସଫଳତା, କାର୍ଯ୍ୟରେ ଆପଣଙ୍କର ନୂତନ କର୍ମ ପ୍ରତି ଆପଣଙ୍କର ମନୋନିବେଶ କରିବେ। ନୂତନ କର୍ମ କରି ସଫଳତା ଅର୍ଜନ କରି ଆପଣ ଜୀବନକୁ ଉତ୍ସର୍ଗିତ କରିବେ, ଆନନ୍ଦିତ କରିବେ। ଏବଂ ମହିଳା ମାନେ ହୁଅନ୍ତୁ କିମ୍ବା ଶିକ୍ଷାର୍ଥୀ, ବିଦ୍ୟାର୍ଥୀମାନେ, କ୍ରୀଡ଼ାବିତ୍ମାନେ, ସମସ୍ତଙ୍କ ପାଇଁ ଆଜି ଅତ୍ୟନ୍ତ ଉତ୍ତମ ରହିଛି। ଯେଉଁମାନେ ଚାକିରି କରିଛନ୍ତି, ବେସରକାରୀ, ସରକାରୀ, ସେମାନେ ମଧ୍ୟ ଅର୍ଥପ୍ରାପ୍ତି, ଧନ ପ୍ରାପ୍ତି ହେବେ। ସଙ୍ଗୀତ କଳା ପ୍ରତି ଆପଣଙ୍କର ମନୋନିବେଶ କରିବ। ଲୋକ ସମ୍ପର୍କ ଆଜି ବୃଦ୍ଧି ପାଇବ। ଆଜି ଆପଣଙ୍କର ନାମ, ମାନ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ହେବ। ଆପଣ ସମାଜରେ କିଛି କାର୍ଯ୍ୟ କରି ଆଜି ଆପଣ ଲାଭବାନ ହେବେ। ଯେଉଁମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ରୋଗ, ଋଣ, ରିପୁ, ଶତ୍ରୁ କ୍ଷେତ୍ର ମଧ୍ୟ, ଯେହେତୁ ଆପଣଙ୍କର ଷଷ୍ଠ ରହୁଛନ୍ତି ଚନ୍ଦ୍ର, ତ ତେଣୁକରି ଆପଣଙ୍କୁ ରୋଗ, ଋଣ, ରିପୁ, ଶତ୍ରୁ ସମସ୍ତ କ୍ଷେତ୍ରରେ ଆଜି ପାରଦର୍ଶିତା ଅର୍ଜନ କରିବେ। ଆଜି ଋଣମୁକ୍ତି ହେବେ, ରୋଗମୁକ୍ତି ହେବେ ଏବଂ ଆପଣଙ୍କ ଶତ୍ରୁ ମଧ୍ୟ ଯେଉଁମାନେ ଥିଲେ ସେମାନେ ଆଜି ମିତ୍ରତାରେ ପରିଣତ ହେବେ। ପଡ଼ୋଶୀଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ବୃଦ୍ଧି ସହିତ କାର୍ଯ୍ୟ ଦକ୍ଷତା ଏବଂ ଚାକିରି କ୍ଷେତ୍ରରେ ଏବଂ ପଦୋନ୍ନତି ଯୋଗ ରହିବ, ପଦପ୍ରାପ୍ତି ଯୋଗ, ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ହେବେ। ଯେଉଁମାନଙ୍କର ମିଥୁନ ରାଶି, ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହେବ। 7/3 ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ? ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ଯେହେତୁ ଆପଣଙ୍କର ଆଜି ପଞ୍ଚମରେ ରହୁଛନ୍ତି ଚନ୍ଦ୍ର, ତେଣୁକରି ଆପଣଙ୍କର ମନସ୍ତାପ ବୃଦ୍ଧି ପାଇବ। ଆପଣ ପ୍ରାରବ୍ଧ କର୍ମର କିଛି ଖରାପ କର୍ମ ଥିଲା, ଆପଣ ଆଜି ଏହି ସମୟରେ ଭୋଗ କରିବେ, ଆଜି ଭୋଗ କରିବେ। ତେଣୁକରି ଆପଣ ମନରେ କଷ୍ଟଦାୟକ ରହିବ। ଧର୍ମ କର୍ମ ଯାହା କଲେ ମଧ୍ୟ ଆଜି କିଛି ଶାରୀରିକ ମାନସିକ ପୀଡ଼ା ପାଇବେ, ଅସ୍ଥିରତା ସୃଷ୍ଟି ହେବ। ସନ୍ତାନ ହେତୁକ ଦୁଃଖ ପାଇବେ। ଜ୍ଞାନ, ବୁଦ୍ଧି, ଗାରିମା ଆପଣଙ୍କର ହ୍ରାସ ପାଇବ। ସ୍ମରଣ ଶକ୍ତି, ଧୀ ଶକ୍ତି ହ୍ରାସ ପାଇବା କାରଣରୁ ମନରେ ଆବିଳତା ସୃଷ୍ଟି ହେବ, ମନରେ ପୀଡ଼ା ପାଇବେ, କ୍ଲେଶ ପାଇବେ, ମାନସିକ ଅଶାନ୍ତି ସୃଷ୍ଟି ହେବ। ଆଜି ପରିବାରରେ ସୁଖ ଶାନ୍ତିରେ ହାନି ଘଟିବ ଏବଂ ଯେକୌଣସି କାର୍ଯ୍ୟ ଆଜି କରିବେ ତା ଦେହରେ ଆପଣଙ୍କର ମାନସିକ ଆର୍ଥିକ କ୍ଷତି ହେବାର ଯୋଗ ରହିବ। ପ୍ରେମରେ ବିଫଳତା ହେବେ, ସନ୍ତାନଙ୍କର କ୍ଷତି ରହିଛି, ଆପଣଙ୍କର କାର୍ଯ୍ୟରେ ଅସଫଳତା ହେବେ। କାର୍ଯ୍ୟରେ କୌଣସି କାର୍ଯ୍ୟ ଆପଣଙ୍କର ଆଜି କଣ୍ଟକ ସଦୃଶ ହେବ। ଯେକୌଣସି କାର୍ଯ୍ୟ କରିବେ ସେଥିରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ନ ମିଳିବା କାରଣରୁ, କର୍ମରେ ବିଫଳତା କାରଣରୁ, ବ୍ୟୟ ଅତ୍ୟଧିକ ଅଧିକ ବଢ଼ିବା କାରଣରୁ ଆପଣଙ୍କ ମାନସିକ ଅସ୍ଥିରତା ସୃଷ୍ଟି ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ମାନ୍ଦାବସ୍ଥା ଲାଗି ରହିବ ଏବଂ କର୍ମରେ ବିଫଳତା ଏବଂ ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କ ସ୍ମରଣ ଶକ୍ତିରେ ମଧ୍ୟ ଆଜି ହ୍ରାସ ପାଇବା କାରଣରୁ ପାଠ ପଢ଼ାରେ ଆଜି ମନ ଲଗାଇବେନି, ମନ ଲଗାଇଲେ ମଧ୍ୟ ପାଠ ପଢ଼ାରେ ଆଜି ଇଚ୍ଛା ଶକ୍ତି କମିଯିବ। ତେଣୁକରି ଯେଉଁମାନେ ମହିଳା ମଧ୍ୟ, ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ କଷ୍ଟ ପାଇପାରନ୍ତି, ପୀଡ଼ା ପାଇପାରନ୍ତି, ଶାରୀରିକ ସ୍ୱାସ୍ଥ୍ୟଗତ ପୀଡ଼ା ପାଇପାରନ୍ତି, ଟେନସନ୍ ବୃଦ୍ଧି ହେବ। ତେଣୁକରି ଆପଣଙ୍କ ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଆଜି କୌଣସି କଥାକୁ ନେଇ ଆଜି ବାଦ ବିବାଦ ସୃଷ୍ଟି ହେବ, ମାନମନାନ୍ତର ସୃଷ୍ଟି ହେବ, ଅପ୍ରୀତିକର ସୃଷ୍ଟି ହେବ। ଏବଂ ଆପଣଙ୍କର ଯେଉଁମାନଙ୍କର ମନସ୍ତାପ ସୃଷ୍ଟି ହେଉଛି, 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ? ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 2, ଶୁଭ ରଙ୍ଗ ରହିଛି ଧଳା। ଆରାଧନା ମା ଭୁବନେଶ୍ୱରୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଚନ୍ଦ୍ରଙ୍କର ମହାମନ୍ତ୍ର ପାଠନ କରନ୍ତୁ କିମ୍ବା ଶିବଙ୍କର ମନ୍ତ୍ର ପାଠନ କରନ୍ତୁ, ଓಂ ନମ ଶିବାୟ ପଞ୍ଚାକ୍ଷର ନମ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶିଚକ୍ରର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିରେ ଆଜି ଚତୁର୍ଥରେ ରହୁଛନ୍ତି ଚନ୍ଦ୍ର, ତେଣୁକରି ଆଜି ରାଶାଧିପତି ହେଉଛନ୍ତି ଆପଣଙ୍କର ରବି। ଶନି ଏବଂ ମଙ୍ଗଳଙ୍କର ଭୋଗ ହେବା କାରଣରୁ ଆଜି କୌଣସି କ୍ଷେତ୍ରରେ ବାଦ ବିବାଦ ସୃଷ୍ଟି ହେବ, ମାଙ୍କର ସୁଖରେ ହାନି ଘଟିବ, ମାଙ୍କର ଆଜି ଶାରୀରିକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇବ, ସୁଖରେ ହାନି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ନିଶ୍ଚିତ ରୂପେ ପାଠପଢ଼ା କ୍ଷେତ୍ରରେ ହାନି ଘଟିବ, ସ୍ମରଣ ଶକ୍ତି ଆଜି ହ୍ରାସ ପାଉଛି ଏବଂ ଆପଣଙ୍କର ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଆଜି ନିଶ୍ଚିତ ରୂପେ କୌଣସି କଥାକୁ ନେଇ, କୌଣସି କାମକୁ ନେଇ, କୌଣସି କାର୍ଯ୍ୟକୁ ନେଇ ଆପଣ ପୀଡ଼ିତ ମାନେ କଷ୍ଟ ପାଇବେ, ମାନେ ଯେକୌଣସି କ୍ଷେତ୍ରରେ ବାଦ ବିବାଦ ସୃଷ୍ଟି ହେବ ଏବଂ ଆପଣଙ୍କ ମନମନାନ୍ତର ସୃଷ୍ଟି। ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ, ପରିବାର ବନ୍ଧୁବର୍ଗଙ୍କ ସାଙ୍ଗରେ ଆଜି ଯେକୌଣସି କଥାକୁ ନେଇ ଆଜି ବାଦ ବିବାଦ ସୃଷ୍ଟି ହୋଇପାରେ, ମନରେ ଆବିଳତା ସୃଷ୍ଟି ହୋଇପାରେ, ମନରେ କଷ୍ଟ ସୃଷ୍ଟି ହୋଇପାରେ ଏବଂ ଆପଣଙ୍କ ସମସ୍ତ କଥାକୁ ନେଇ ବାଦ ବିବାଦ ହେଇ ଆପଣ ଅପ୍ରୀତିକର ଅମିଳନ ସୃଷ୍ଟି ହେବ ଏବଂ ଆପଣଙ୍କର ପରିବାରରେ ଦ୍ୱନ୍ଦ୍ୱ ହେବ, ଝଗଡ଼ା ହେବ। କୌଣସି କଥାକୁ ନେଇ, ଛୋଟ ଛୋଟ କଥାକୁ ନେଇ ଆଜି ବଡ଼ ଆକାର ହେବ ଏବଂ ଆପଣଙ୍କର ମନରେ ଅଶାନ୍ତି ସୃଷ୍ଟି ହେବ। ମନରେ କିଛି ଦ୍ୱନ୍ଦ୍ୱ ଏବଂ ପ୍ରତିଘାତ ଭିତରେ ଆଜି କାଳାତିପାତ କରିବେ। ଆଜି ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା କାରଣରୁ ମନରେ ଅଶାନ୍ତି ହେବ, ମନରେ କଷ୍ଟ ପାଇବେ, ପୀଡ଼ା ପାଇବେ। ସମସ୍ତ କାର୍ଯ୍ୟ ଆଜି କଣ୍ଟକ ସଦୃଶ ହେବ। ମନରେ ଚିଚିଡ଼ାପନ ଆସିବ। ମନରେ କଣ୍ଟକ ସଦୃଶ କାର୍ଯ୍ୟ ଆଜି ସଫଳତାରେ ଯେକୌଣସି କାର୍ଯ୍ୟ କରିବେ ଆଜି ଅସଫଳତା ହେବେ। ମନରେ ଦୁଃଖ କ୍ଲେଶ ଭରିଯିବ, ଆପଣଙ୍କର ମାନସିକ ଅଶାନ୍ତି ସୃଷ୍ଟି ହେବ। ଆଜି ଯଦି ଦେଖିବା ଗୃହକରଣା ଜିନିଷ ଆଜି ଯଦି କିଛି କିଣନ୍ତି, ଦ୍ରବ୍ୟ କିଣନ୍ତି, ତା ଦେହରେ ନଷ୍ଟ ମଧ୍ୟ ହେବ। ଚୋରିର ଭୟ ରହିଛି, ଆର୍ଥିକ କ୍ଷତି ହେବ, ଆର୍ଥିକ ଧନହାନି ମଧ୍ୟ ରହିବ, ପ୍ରାଣପୀଡ଼ା ରହିବ ଏବଂ ଆପଣଙ୍କ ଯାନ୍ତ୍ରିକ ଯଦି ଯାନବାହନ ଖେଳରେ ଯାତ୍ରା କରୁଛନ୍ତି, ଆପଣଙ୍କର ନିଜର ସ୍ୱ ଅର୍ଜିତ ଧନ ସମ୍ପତ୍ତିରେ କିଛି କ୍ଷତି ରହିଛି କିମ୍ବା ଆପଣଙ୍କର ସ୍ୱ ସମ୍ପତ୍ତି ଅଛି ତା ଦେହରେ ମଧ୍ୟ ନଷ୍ଟ ହେବ, ଭୂମି ନଷ୍ଟ ରହିଛି, ଆପଣ ଗୃହରେ କିଛି ଦ୍ରବ୍ୟ ନଷ୍ଟ ମଧ୍ୟ ହେବ। ଯାନବାହନ ଯଦି ଆପଣଙ୍କର ଅଛି, ସ୍ୱ ଅର୍ଜିତ ଯାନ ଆପଣ କରିଛନ୍ତି, ନିଜର ଯଦି କିଛି ଯାନବାହନ ରହିଛନ୍ତି, ମାଲିକାନା ଅଛନ୍ତି, ତ ତା ଭିତରେ ଆପଣ ଯାନ୍ତ୍ରିକ ତ୍ରୁଟି ହେବ। ଯାନ୍ତ୍ରିକ ତ୍ରୁଟି ହେବା କାରଣରୁ ଅର୍ଥ ବ୍ୟୟ ଖର୍ଚ୍ଚ କରିବା ଆଜି ଯାନବାହନରେ ଖର୍ଚ୍ଚ କରିବାର ମଧ୍ୟ ରହିଛି। ଆପଣ ସାଂସାରିକ ଜୀବନ ଆଜି ଦୁଃଖମୟ ହେବ, କଷ୍ଟ ହେବ, କ୍ଲେଶ ପାଇବେ। ସାଂସାରିକ, ପାରିବାରିକ ଏବଂ ଯଦି ଆମେ ଦେଖିବା ଆପଣଙ୍କର ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ମଧ୍ୟ କ୍ଷତି ରହିବ ଏବଂ ଆପଣଙ୍କର ଚାକିରି କ୍ଷେତ୍ରରେ ହେଉ କି କୌଣସି କ୍ଷେତ୍ରରେ ଆଜି ପିଲାମାନଙ୍କର ପାଠପଢ଼ାଠୁ ମହିଳାମାନଙ୍କର ମଧ୍ୟ ଆଜି ସ୍ୱାସ୍ଥ୍ୟରେ କିଛି ଅବନତି ହେବ, ସ୍ୱାସ୍ଥ୍ୟରେ କ୍ଷତି ହେବ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ। ଯେଉଁମାନଙ୍କର ସିଂହ ରାଶି, ତ ଏ 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ରହିଛି। ତେଣୁକରି ଆପଣଙ୍କର ଆଜି ଦିନଟି ଅଶୁଭକୁ ଶୁଭରେ ମାନେ ପରିଣତ କରିବା ପାଇଁ ଆପଣଙ୍କୁ ଆଜି ଶୁଭ ସଂଖ୍ୟା 1, ଶୁଭ ରଙ୍ଗ ଲାଲ, ଆରାଧନା ମା ତଙ୍ଗୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣ ସୂର୍ଯ୍ୟଙ୍କର ଯେଉଁ 13ଟା ନମସ୍କାର ଅଛି ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିର ରାଶାଧିପତି ହେଲେ ବୁଧ। ଶନିଙ୍କର ମଙ୍ଗଳଙ୍କର ଭୋଗ ହେବା କାରଣରୁ ଆପଣଙ୍କର ତୃତୀୟରେ ରହୁଛନ୍ତି ଚନ୍ଦ୍ର। ତେଣୁକରି ଯେଉଁମାନେ କନ୍ୟା ରାଶି ଆଜି ତୟାର ହେଇଯାଆନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଦିନ ରହିଛି, ସଫଳତାର ଦିନ ରହିଛି। କ'ଣ କରିବେ ନା ଆଜି ପରାକ୍ରମ ବୃଦ୍ଧି ପାଉଛି ଆପଣଙ୍କର, କାର୍ଯ୍ୟ ଦକ୍ଷତା, ଦୃଢ଼ତା, ଆତ୍ମବିଶ୍ୱାସ, ଆତ୍ମବଳ ନେଇକରି ଆପଣ ସମସ୍ତ କର୍ମକୁ ଆଜି ସଫଳତା ଅର୍ଜନ କରିବେ। ସମସ୍ତ କାର୍ଯ୍ୟରେ ଆଜି ନିଶ୍ଚିନ୍ତ ରୂପେ ଆଜି ତ୍ୱରାନ୍ୱିତ ହେବେ, ଶତ୍ରୁକୁ ଆଜି ଜୟ କରିବେ। ମାନି ମକଦ୍ଦମା, କୋର୍ଟ କଚେରୀ ଯଦି କେସ୍ କୁସା ଲାଗିଛି, ତା ଦେହରେ ବିଜୟ ପ୍ରାପ୍ତ ପାଇବେ। ଆଜି ବିଜୟର ଦିନ, ଆଜି ଦୃଢ଼ତାର ଦିନ, ଦକ୍ଷତାର ଦିନ, କାର୍ଯ୍ୟ ସଫଳତାର ଦିନ। ତେଣୁକରି କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି କିମ୍ବା ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା ଚାକିରି ଅନ୍ୱେଷଣରେ ଅଛନ୍ତି, ସେମାନେ ଆଜି ନିଶ୍ଚିନ୍ତ ରୂପେ ଲାଭ ପ୍ରାପ୍ତି ହେବେ। ସମସ୍ତ କ୍ଷେତ୍ରରେ କାର୍ଯ୍ୟ ସଫଳତା ଅର୍ଜନ କରିବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟ ଫଳ ଅତ୍ୟନ୍ତ ଉତ୍ତମ ହେବ ଏବଂ ଆପଣଙ୍କର ବ୍ୟୟ କମିଯିବ, ସଞ୍ଚୟରେ ମନୋନିବେଶ କରିବେ। ଆପଣଙ୍କର ଦୃଢ଼ତା, ଦକ୍ଷତା ବୃଦ୍ଧି ପାଇବା କାରଣରୁ ସମସ୍ତ କ୍ରୀଡ଼ାବିତ୍, ଶିକ୍ଷାବିତ୍ ମାନେ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଯେଉଁମାନେ ଅଛନ୍ତି କିମ୍ବା କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ସେମାନେ ମଧ୍ୟ ସଫଳତା ଅର୍ଜନ କରିବେ। ଚାକିରି ଅନ୍ୱେଷଣରେ ଯେଉଁମାନେ ଅଛନ୍ତି ସଫଳତା ହେବେ। ଶିକ୍ଷାର୍ଥୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ତାଙ୍କର ସଫଳତାର ସୋପାନରେ ପହଞ୍ଚିବେ। ଆପଣ ମହିଳାମାନଙ୍କ କଥା ଯଦି କହିବା, ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। କୌଣସି କାର୍ଯ୍ୟକୁ ନେଇ, କୌଣସି କଥାକୁ ନେଇ, କୌଣସି ଇଏକୁ ନେଇ ଆଜି ମନରେ ଆନନ୍ଦ ଉଲ୍ଲାସ ମାନେ ଭରିଯିବ ଏବଂ ଆପଣଙ୍କର ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ ଏବଂ ଆଜି ପରିବାରରେ ବନ୍ଧୁବର୍ଗଙ୍କ ସାଙ୍ଗରେ ଆଜି ମନ ଆଜି ଯେଉଁ ଥିଲା ମନ ଅଶାନ୍ତି ଥିଲା, ମନ ଅମେଳ ଥିଲା, ତା ଆଜି ମେଳ ସୃଷ୍ଟି ହେବ। ଆଜି ଆପଣଙ୍କର ସ୍ୱଜନରେ ପ୍ରୀତି ଯୋଗ ରହିଛି ଏବଂ ବନ୍ଧୁବାନ୍ଧବଙ୍କର ସାହାଯ୍ୟ କାରଣରୁ କାର୍ଯ୍ୟରେ ଆଜି ସଫଳତା ଅର୍ଜନ କରୁଛନ୍ତି ଏବଂ ସମସ୍ତ ବେପାର, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟ ଫଳ ଅତି ଉତ୍ତମ ହେବ ଏବଂ କାର୍ଯ୍ୟରେ ସଫଳତା, ନୂତନ କର୍ମ ଜୁଟିବ ଏବଂ ନୂତନ କର୍ମରେ ମଧ୍ୟ ସଫଳତା ଅର୍ଜନ କରିବେ। ବ୍ୟବସାୟିକମାନେ ଅତ୍ୟଧିକ ଲାଭ କାରଣରୁ ଆପଣଙ୍କର ମାନସିକ ଆଜି ବହୁତ ଶାନ୍ତି ପାଇବେ, ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ। ବ୍ୟବସାୟୀ ଚାକିରିଆମାନଙ୍କ ପାଇଁ ମଧ୍ୟ ରାୟଫଳ ଆଜି ଉତ୍ତମ ରହିବ। ଯେକୌଣସି ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ କନଷ୍ଟ୍ରକ୍ସନ୍ ଲାଇନରେ ଅଛନ୍ତି, କନଷ୍ଟ୍ରକ୍ସନ୍ କାମରେ କରୁଛନ୍ତି କି ଟ୍ୟାକ୍ସ ଓକିଲମାନେ ହୁଅନ୍ତୁ କିମ୍ବା ଓକିଲାତିମାନେ ହୁଅନ୍ତୁ କିମ୍ବା କୌଣସି ପ୍ରକାର ରିଅଲ୍ ଇଷ୍ଟେଟ୍ କିମ୍ବା କନଷ୍ଟ୍ରକ୍ସନ୍ ବ୍ୟବସାୟୀମାନେ ହୁଅନ୍ତୁ, ଉଦ୍ୟୋଗପତିମାନେ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆଜି ଅତ୍ୟନ୍ତ ଉତ୍ତମ। ଆଧ୍ୟାତ୍ମିକ ସ୍ପିରିଚୁଆଲ୍ ଲାଇନ୍ ଯଦି ଥିବେ ମଧ୍ୟ ଆପଣ ସଫଳତା ଅର୍ଜନ କରୁଛନ୍ତି। ଆଜି ଏକାଗ୍ରତା ବୃଦ୍ଧି ପାଇବ, କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ। ଆପଣଙ୍କ ମନରେ ଆତ୍ମସ୍ତୁତି, ଆତ୍ମସନ୍ତୁଷ୍ଟି ପାଇ ବ୍ୟବସାୟ ବାଣିଜ୍ୟରୁ ଦ୍ୱିଗୁଣିତ ଲାଭବାନ ହେଇ ଆଜି ସଞ୍ଚୟରେ ମାନେ ମନୋନିବେଶ କରିବେ। ଆଜି ଦିନଟା ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଯେଉଁମାନଙ୍କର କନ୍ୟା ରାଶି, ଅର୍ଥ ଲାଭ ଯୋଗ ରହିଛି 14/6। ଯେଉଁମାନଙ୍କର ଚିତ୍ରା ନକ୍ଷତ୍ର କନ୍ୟା ରାଶି, ସେମାନଙ୍କ ପାଇଁ ଅତ୍ୟନ୍ତ ଆଜି ଦୁଃଖ ଦିନ ଅଛି, କଷ୍ଟ ଦିନ ଅଛି, ପୀଡ଼ା ଦିନ ଅଛି। ତେଣୁକରି ତାଙ୍କ ପାଇଁ ଆଜି ଶୁଭ ସଂଖ୍ୟା ରହିଛି ଆଜି 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣ ଗଣେଶଙ୍କର ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶିଚକ୍ରର ସପ୍ତମ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ଯେହେତୁ ଆପଣଙ୍କ ଦ୍ୱିତୀୟରେ ରହୁଛନ୍ତି ଚନ୍ଦ୍ର, ତ କେଉଁଠି ନା କେଉଁଠି ଆପଣଙ୍କର ଆଜି ଅପବାଦ, ଅପମାନ, ଅପଯଶ ଯୋଗ ରହିବ। ଆଜି କୃପଣ ବୁଦ୍ଧି ପାଇବା କାରଣରୁ ଆଜି ମନରେ କୌଣସି କାର୍ଯ୍ୟକୁ ନେଇ ଆଜି ଅସନ୍ତୁଷ୍ଟ ହେବେ, କାର୍ଯ୍ୟରେ ଅସଫଳତା ହେବେ। ଆଜି ବ୍ୟୟ ଅତ୍ୟଧିକ ଅଧିକ ବଢ଼ିବ। ଯେଉଁ ସଞ୍ଚୟ କରିଥିଲେ ଆଗରୁ, ପୁରୁଣା ଯେଉଁ ସଞ୍ଚୟ କରିଛନ୍ତି ଧନ ସଞ୍ଚୟ ଫଳ ଆଜି ଅଧିକ ଖର୍ଚ୍ଚ ହେବ, ବ୍ୟାଜାପ୍ତି ବହୁତ ଖର୍ଚ୍ଚ ହେବ। ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ, ପିତାମାତାଙ୍କ ସାଙ୍ଗରେ କିଛି ତିକ୍ତତା ସୃଷ୍ଟି ହୋଇପାରେ କିମ୍ବା ପିତାମାତାଙ୍କ ଭିତରେ ଆଜି ଆପଣଙ୍କର ଝଗଡ଼ା ହୋଇପାରେ, ପରିବାରରେ କିଛି କନ୍ଦଳ ସୃଷ୍ଟି ହୋଇ ପରିବାରରେ କିଛି ଅଶାନ୍ତି ସୃଷ୍ଟି ହୋଇପାରେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ଆଜି ବିଗିଡ଼ିଯିବ। ନୂତନ କର୍ମ ପାଇଁ ଯଦି କୌଣସି ବକ୍ତବ୍ୟ ଆଜି ଆପଣ ସଭା ସମିତିରେ ବକ୍ତୃତ୍ୱ ଦେଉଥିବେ କିମ୍ବା ସଭା ସମିତିରେ ଆପଣ ଭାଷଣ ଦେଉଥିବେ, ତା ଦେହରେ ଆପଣ ଆଜି ଅପମାନିତ ଯୋଗ ରହିବ, ପୀଡ଼ା ପାଇବେ, କଷ୍ଟ ପାଇବେ। ଶାରୀରିକ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଖାଦ୍ୟପେୟ, ଖାଇବା ପିଇବା, ସତ୍ୟ ଅସତ୍ୟ ବାଣୀ, କୁଟୁମ୍ବ ପରିଜନ ପ୍ରିୟଜନଙ୍କ ସାଙ୍ଗରେ ମଧ୍ୟ ତିକ୍ତତା ଏବଂ ସମସ୍ତଙ୍କ ସାଙ୍ଗରେ ବାଦ ବିବାଦ ସୃଷ୍ଟି ହୋଇ ଆଜି ମନରେ ଅଶାନ୍ତି ସୃଷ୍ଟି ହେବ, ମନରେ ଅପମାନ ଯୋଗ ରହିବ, ଅପଯଶ ଯୋଗ ମଧ୍ୟ ରହିଛି। ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରେ ଆଜି ଆୟଫଳ ନିଶ୍ଚିତ ରୂପେ ମାନ୍ଦାବସ୍ଥା ରହିବ ଏବଂ କର୍ମରେ ବିଫଳତା ସହିତ ସମସ୍ତ କର୍ମ କଣ୍ଟକ ସଦୃଶ ଏବଂ ବ୍ୟୟ ଅତ୍ୟଧିକ ବୃଦ୍ଧି ହେବ। ଅଯଥା କର୍ମରେ ମଧ୍ୟ ମନୋନିବେଶ କରିବେ। ଏବଂ ଆପଣଙ୍କର ଯେହେତୁ ଆଜି ଦ୍ୱିତୀୟ ଚନ୍ଦ୍ର ଅପବାଦର ଦିନ ଅଛି 16/7, ଯେଉଁମାନଙ୍କର ବିଶାଖା ନକ୍ଷତ୍ର ତୁଳା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବା? ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 6, ଶୁଭ ରଙ୍ଗ ରହିଛି ଧଳା। ଆରାଧନା ମା କମଳା ଦେବୀଙ୍କ ଆରାଧନା କରନ୍ତୁ କିମ୍ବା ଶୁକ୍ରଙ୍କର ମହାମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ରାଶିଚକ୍ରର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଆଜି ଜନ୍ମ ଚନ୍ଦ୍ର ଯେହେତୁ ରହୁଛନ୍ତି, ତ ଆପଣଙ୍କର ଆଜି ଘରେ ଗୃହରେ କୌଣସି ସଭା ମାନେ ପାର୍ଟି ଫଙ୍କସନ୍ ଆରମ୍ଭ କରିବେ, ସେଥିପାଇଁ ଆପଣଙ୍କ ବନ୍ଧୁ ପରିବାର ବର୍ଗ ଆଜି ଆପଣଙ୍କ ପାଖରେ ପହଞ୍ଚିବେ। ଆପଣ କୁଟୁମ୍ବ ପରିଜନ ବନ୍ଧୁ ବାନ୍ଧବ ଆଜି ଆପଣଙ୍କ ଘରେ ପହଞ୍ଚି ଆଜି ଗୋଟେ ଆନନ୍ଦର ଲହରୀ ଖେଳିଯିବ। ଆପଣଙ୍କ ଘର ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ସହିତ ଆଜି ଆନନ୍ଦିତ ସହିତ ଆପଣଙ୍କର ଆଜି କୌଣସି ଉତ୍ସବ ମୁଖର ହେବ ଆପଣଙ୍କ ଘର। ଆପଣ ଘରେ ଆଜି ଖୁସି ଆନନ୍ଦ ବ୍ୟକ୍ତି କରିବେ। ଆପଣ ପରିବାର ସ୍ୱଜନ ସାଙ୍ଗରେ ଆଜି ଉତ୍ତମ ସମ୍ପର୍କ ସୃଷ୍ଟି ହେବ, କାର୍ଯ୍ୟରେ ସଫଳତା ସୃଷ୍ଟି ହେବ, ଆତ୍ମୀୟତା ସୃଷ୍ଟି ହୋଇପାରିବ, ସମସ୍ତଙ୍କ ଭିତରେ ଭାବପ୍ରବଣତା ସୃଷ୍ଟି ହେବ। କାର୍ଯ୍ୟରେ ସଫଳତା ଅର୍ଜନ କରି ଆଜି ବ୍ୟବସାୟ ବାଣିଜ୍ୟ ପରିବହନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ନିଶ୍ଚିତ ରୂପେ ଆୟଫଳ ଆଜି ଅତ୍ୟନ୍ତ ଉତ୍ତମ ରହିବ। ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ମହିଳାମାନେ ମଧ୍ୟ ତାଙ୍କ କାର୍ଯ୍ୟରେ ଆଜି ସଫଳତା ଅର୍ଜନ କରିବେ। ମହିଳାମାନେ ଆଜି ଘରେ ଆଜି ଗୃହକରଣ କାମ କରି ଆଜି ଅନ୍ୟ ଅତ୍ୟନ୍ତ ଆନନ୍ଦିତ ହେବେ, ସଫଳତା ଦିନ ରହିଛି। ଏବଂ ଆୟ ବୃଦ୍ଧି ମଧ୍ୟ ଆପଣଙ୍କ ସମସ୍ତଙ୍କର ଆୟ ବୃଦ୍ଧି ହେବ, ଧନ ପ୍ରାପ୍ତି ହେବେ, ଅର୍ଥ ପ୍ରାପ୍ତି ହେବେ। କାର୍ଯ୍ୟରେ ଆଜି ସଫଳତା ଅର୍ଜନ କରି ଆପଣ ସ୍ୱାସ୍ଥ୍ୟଠୁ ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ଆପଣଙ୍କର କୌଣସି ପଡ଼ୋଶୀଙ୍କ ସାଙ୍ଗରେ ମଧ୍ୟ ଉତ୍ତମ ସମ୍ପର୍କ ହେବ, ନୂଆ ସମ୍ପର୍କ ସୃଷ୍ଟି ହେବ, କୌଣସି ଅପରିଚିତ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଆଜି ପାଇବେ। ତେଣୁକରି ମନରେ ଆନନ୍ଦିତ ହୋଇକି ଆଜି ସମସ୍ତ କାର୍ଯ୍ୟ ସଫଳତା ଅର୍ଜନ କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ତ ଜନ୍ମ ଚନ୍ଦ୍ର, ତେଣୁକରି ଆପଣ ଉତ୍ତମ ଚିନ୍ତାଧାରା ସହିତ ଉତ୍ତମ ଭାବନା ସହିତ ନୂତନ କର୍ମ ମଧ୍ୟ ଆରମ୍ଭ କରିପାରନ୍ତି। କୌଣସି କର୍ମ କରି ପ୍ରଶଂସିତ ଆପଣ ଘରେ ହେଇପାରନ୍ତି ଏବଂ ଆପଣଙ୍କର ଆୟଫଳ ବୃଦ୍ଧି ପାଇ ଆପଣଙ୍କର ଜୀବନରେ ଉତ୍ସର୍ଗିତ ହେବେ, ଜୀବନକୁ ଆଜି ଉପଭୋଗ କରିବେ। ଯେକୌଣସି କାର୍ଯ୍ୟ ଆଜି କରୁଛନ୍ତି ସେ କାର୍ଯ୍ୟରେ ସଫଳତା ଅର୍ଜନ କରୁଛନ୍ତି। ତେଣୁକରି ଯେଉଁମାନେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆୟଫଳ ଅତ୍ୟନ୍ତ ଉତ୍ତମ ରହିବ ଏବଂ ଆପଣଙ୍କର ପଦୋନ୍ନତି ପଦପ୍ରାପ୍ତି ଯୋଗ ରହିବ ଏବଂ ଆନନ୍ଦିତ ଉଲ୍ଲାସିତ ହୋଇ ଆଜି କାର୍ଯ୍ୟକୁ ସଫଳତା କରିବେ। ଆର୍ଥିକ ସ୍ଥିତି ଆଜି ସୁଦୃଢ଼ ହେବ, ଆୟଫଳ ଆଜି ଅତ୍ୟନ୍ତ ବଢ଼ିଯିବ, ଚିନ୍ତା କରିବାର କୌଣସି ଅବସ୍ଥା ନାହିଁ। ଯେଉଁମାନଙ୍କର 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି, ଶୁଭ ସଂଖ୍ୟା ରହିଛି 9, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମା ବଗଳାମୁଖୀ ଦେବୀଙ୍କ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ରାଶିଚକ୍ରର ନବମ ରାଶି ହେଉଛନ୍ତି ଧନୁରାଶି। ଧନୁରାଶିର ରାଶାଧିପତି ହେଲେ ବୃହସ୍ପତି। ତେଣୁକରି ଦ୍ୱାଦଶରେ ରହୁଛନ୍ତି ଯେତେବେଳେ ଚନ୍ଦ୍ର, ତ ଆପଣଙ୍କର ବ୍ୟୟ କରାଇବେ, ଖର୍ଚ୍ଚ କରିବେ। ଆପଣଙ୍କର ଆଜି ଅତ୍ୟଧିକ ବ୍ୟୟ ହେବ, ଖର୍ଚ୍ଚ ହେବ। ଯାହା ପଇସା ଆଜି ରୋଜଗାର କରିବେ ତାର ଅଧିକ ଖର୍ଚ୍ଚ କରିବେ। 5 ଇନକମ୍ ହେଲେ 7 ଖର୍ଚ୍ଚ, 2 ଆପଣଙ୍କ ଋଣ କରି ଖର୍ଚ୍ଚ କରିବେ। ଆଜି ଅପମାନ ଅପନିନ୍ଦାର ଯୋଗ ରହିଛି ଆପଣଙ୍କୁ। ଆଜି ମୋକ୍ଷ ହେବ, ଖର୍ଚ୍ଚ ହେବେ, ଅଧିକ ବ୍ୟୟ କରିବେ, ମାନସିକ ପୀଡ଼ା ପାଇବେ, ସାଂସାରିକ ପୀଡ଼ା ପାଇବେ, ସ୍ୱାମୀ ସ୍ତ୍ରୀରେ ସୁଖରେ ହାନି ଘଟିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ବିଗିଡ଼ିଯିବ ଏବଂ ଯାନବାହନ କ୍ଷେତ୍ରରେ ତ୍ରୁଟି ରହିବ, ମୃତ୍ୟୁବଧ ପୀଡ଼ା, ହସ୍ପିଟାଲରେ କିମ୍ବା କୌଣସି ସ୍ୱାସ୍ଥ୍ୟକୁ ନେଇ ଆଜି ସ୍ୱାସ୍ଥ୍ୟ ଚେକିଂ କରିବେ କିମ୍ବା ହସ୍ପିଟାଲରେ ଭର୍ତ୍ତି ଯୋଗ ରହିଛି। ଆପଣ ଶରୀର ପୀଡ଼ା ପାଇବେ, ଶରୀରକୁ ନେଇ ଚିନ୍ତିତ ହେବେ, ମାନସିକ ଦୁଶ୍ଚିନ୍ତା ଦୁର୍ଭାବନା ସୃଷ୍ଟି ହେବ ଏବଂ କାର୍ଯ୍ୟରେ ଅସଫଳତା ହେବେ। ଯେକୌଣସି କାର୍ଯ୍ୟ କରିବେ ସେ କାର୍ଯ୍ୟରେ ଆଜି କଣ୍ଟକ ସଦୃଶ କାମ ସୃଷ୍ଟି ହେବ। ତେଣୁକରି ଆଉ ମନରେ ଆଜି ଆତ୍ମତୃପ୍ତି ଆତ୍ମସନ୍ତୁଷ୍ଟି ପାଇବେ ନାହିଁ। ବ୍ୟବସାୟୀ ବାଣିଜ୍ୟ ପରିବହନ କ୍ଷେତ୍ରରେ ଆୟଫଳ ଅତ୍ୟନ୍ତ ଆଜି ଚିନ୍ତାଜନକ ହେବ, ଖରାପ ସ୍ଥିତିରେ ଯିବ। ଆଜି ଯେଉଁ ପଇସା ଦେଇଥିବେ ଫେରିବାର କୌଣସି ଚାନ୍ସ ନାହିଁ।
ଆପଣଙ୍କର ଆଣିଥିବା ଧନ ମଧ୍ୟ ଫେରାଇ ପାରିବେନି, କାରଣ ଆପଣଙ୍କ ଆଜି ଆର୍ଥିକ ସ୍ଥିତି ଖରାପ ହେଇଯାଉଛି। ବ୍ୟବସାୟରେ ମାନ୍ଦାବସ୍ଥା ଲାଗି ରହିବ, କର୍ମରେ ବିଫଳତା ଲାଗି ରହିବ। କର୍ମରେ ଆଜି ଯେକୌଣସି ନୂଆ କର୍ମ କରିଛନ୍ତି, ଲସ୍ ଖାଇବେ। ବଡ଼ ଡିଲ୍ରେ ଆଜି ଅସଫଳତାରେ ଠକାମିରେ ପଡ଼ିପାରନ୍ତି, କଷ୍ଟ ପଡ଼ିପାରନ୍ତି। ତେଣୁକରି ଦ୍ୱାଦଶ ଚନ୍ଦ୍ର ଆପଣ ଅଘଟଣ ସୃଷ୍ଟି କରିବ, ଆଘାତ ସୃଷ୍ଟି କରିବ, ପୀଡ଼ା ଦେବ, ହସ୍ପିଟାଲରେ ଭର୍ତ୍ତି, ଅପମାନ ଅପଯଶ, ହାରିବା ଯୋଗ ରହିଛି। ଯେଉଁମାନେ କ୍ରୀଡ଼ାବିତ୍ମାନେ ଅଛନ୍ତି କିମ୍ବା ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଆଜି ଅଛନ୍ତି, ତ ନିଶ୍ଚିତ ରୂପେ ହାରିବେ। ଆଜି ମାନବ ମୋକଦ୍ଦମା, କୋର୍ଟ କଚେରୀରେ କିଛି ଅପମାନ ଅପଯଶ ଯୋଗ ରହିବ। ଆଜି ହାରିବାର ଯୋଗ ରହିଛି। ଆଜି ବାକ୍ ସଂଯମତା ରକ୍ଷା କରନ୍ତୁ, ପରିବାର ଭିତରେ ସନ୍ତୁଳିତ ରକ୍ଷା କରନ୍ତୁ। କୌଣସି କାମ ଆଗଭରିଆ କରନ୍ତୁ ନାହିଁ, ଯାହା ବି ଅଛି ବାଲାନ୍ସ କରି ଚାଲନ୍ତୁ। କୌଣସି ଆଗତରିଆ କି ନୂତନ କର୍ମ ଆଜି ଆରମ୍ଭ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଅତ୍ୟନ୍ତ କ୍ଷତିର ଦିନ ରହିଛି, ଅଶୁଭ ଦିନ ରହିଛି। ତେଣୁକରି ଆପଣଙ୍କ ପାଇଁ ଯେଉଁମାନଙ୍କର 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣ 3, ଶୁଭ ରଙ୍ଗ ରହିଛି ଆପଣଙ୍କର ହଳଦିଆ। ଆରାଧନା ମା ତାରାଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶିଚକ୍ରର ଦଶମ ରାଶି ହେଉଛନ୍ତି ମକର ରାଶି। ମକର ରାଶିରେ ଆଜି ଆପଣଙ୍କର ଏକାଦଶ ଚନ୍ଦ୍ର, ସର୍ବଶୁଭଦା ଭବନ୍ତୁ। ଆଜି ଶନିଙ୍କର ନକ୍ଷତ୍ର, ଆପଣଙ୍କର ରାଶାଧିପତି ଶନି, ଶନିଙ୍କ ନକ୍ଷତ୍ର ଭୋଗ, ମଙ୍ଗଳଙ୍କର ନକ୍ଷତ୍ର ଭୋଗ ହୋଇଥିବା କାରଣରୁ ମକର ରାଶିରେ ମଙ୍ଗଳ ହେଉଛନ୍ତି ଉଚ୍ଚସ୍ଥ, ଶନି ହେଉଛନ୍ତି କ୍ଷେତ୍ରାଧିପତି ବା ମାଲିକ। ତେଣୁକରି ଆପଣଙ୍କ ରାଶାଧିପତି ଏବଂ ମଙ୍ଗଳଙ୍କର ଆଜି ସମନ୍ୱୟ ଯେଉଁ ସୃଷ୍ଟି ହେଉଛି, ଆପଣଙ୍କର ଅସାଧ୍ୟ କାମକୁ ସାଧ୍ୟ କରିବେ। ବଡ଼ ବଡ଼ ଚିନ୍ତା, ବଡ଼ ବଡ଼ ଭାବନା ସହିତ ଯେଉଁ ପରିଲକ୍ଷିତ କରିଛନ୍ତି, ଯେଉଁ ଲକ୍ଷ୍ୟ ପାଇଁ ଚିନ୍ତା କରିଛନ୍ତି, ଯେଉଁ କାର୍ଯ୍ୟ ପାଇଁ ଆପଣଙ୍କର ଆଗରୁ ଆଶା ଆକାଂକ୍ଷା ରହିଛି, ଆଜି ସେ ଆଶା ଆକାଂକ୍ଷା ପୂର୍ଣ୍ଣତା ପାଉଛନ୍ତି। ଆଜି ଦୃଢ଼ତା ସୃଷ୍ଟି ହେବ, ଆତ୍ମବଳ ଆତ୍ମବିଶ୍ୱାସ ସୃଷ୍ଟି ହୋଇ କାର୍ଯ୍ୟରେ ଦକ୍ଷତା ବୃଦ୍ଧି ପାଇବ, କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ସମସ୍ତ କ୍ଷେତ୍ରରୁ ଆଜି ଲାଭବାନ ହେବେ। ଆୟ ଫଳ ଆଦି ଅତ୍ୟନ୍ତ ଦ୍ୱିଗୁଣିତ ଲାଭବାନ ହେବେ। ଆଜି ଯେକୌଣସି ସଭା ସମିତିରେ ସମ୍ମାନ ଯୋଗ ରହିବ। ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ପାଇବେ। ସମସ୍ତ ସର୍ବଶୁଭଦା ଭବନ୍ତୁ। ଆପଣ ଯେକୌଣସି ସେକ୍ଟରରେ ଆଜି ଯେକୌଣସି ଲାଇନରେ କାମ କରୁଛନ୍ତି, ବିଲ୍ଡର୍ସ ଲାଇନରେ ରୁହନ୍ତୁ କିମ୍ବା କନଷ୍ଟ୍ରକ୍ସନ୍ ଲାଇନ୍ କିମ୍ବା ଉଦ୍ୟୋଗପତି, ଓକିଲାତିମାନେ, ଇଞ୍ଜିନିୟର, ଡକ୍ଟର କିମ୍ବା ଆଧ୍ୟାତ୍ମିକ ସ୍ପିରିଚୁଆଲ ମହିଳାମାନେ ହୁଅନ୍ତୁ, ବିଦ୍ୟାର୍ଥୀ, ଶିକ୍ଷାର୍ଥୀ ଏବଂ ଯେକୌଣସି ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି କିମ୍ବା ଆପଣ ଯଦି ଇଣ୍ଟରଭ୍ୟୁ ଦେଉଛନ୍ତି, ଚାକିରି ଅନୁସରଣ ଅଛନ୍ତି, ଚାକିରି ପଦପ୍ରାପ୍ତି ହେବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟ ଅତି ଉତ୍ତମ ହେବ। ଆପଣଙ୍କର କର୍ମରେ ସଫଳତା, ନୂତନ କର୍ମ ପ୍ରତି ଆଜି ସୁଯୋଗ ଜୁଟିବ। ନୂତନ କର୍ମ କରିବେ, ତା ଦେହରେ ସଫଳତା ଅର୍ଜନ କରିବେ। ଆଜି ଯେଉଁ ଅପରିଚିତ ବ୍ୟକ୍ତି କିମ୍ବା ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ, ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ସମ୍ପର୍କ ହେବ, ପର ଅବସ୍ଥାରେ ସେ ଲାଭବାନ ଦେବେ। ଆଜି ଯେଉଁମାନେ ରାଜନୀତି କ୍ଷେତ୍ରରେ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ପଦପ୍ରାପ୍ତି ଯୋଗ ରହିବ, ଲାଭର ଯୋଗ ରହିଛି, ସଫଳତାର ଯୋଗ ରହିଛି। ତେଣୁକରି ଆଜି ଲୋକ ସମ୍ପର୍କ ବୃଦ୍ଧି ପାଇବ। ଲୋକଙ୍କ ପାଇଁ ଆଜି କିଛି କାମ କରିକି ଆପଣଙ୍କର ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ। ଆର୍ଥିକ ସ୍ଥିତି ଆଜି ସୁଦୃଢ଼ ହେଉଛି, ଧନ ପ୍ରାପ୍ତି ହେବେ, ହୁଦନ ପ୍ରାପ୍ତି ପାଇବେ, ଆଣିଥିବା ଧନ ମଧ୍ୟ ଫେରାଇ ପାରିବେ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ ଆଜି ଆପଣଙ୍କର। ଆଜି ବିବାହ ପାଇଁ ଯଦି କିଛି ଅନୁସରଣରେ ଅଛନ୍ତି, ତ ବିବାହ ପାଇଁ ଆଜି ନିଶ୍ଚୟ ଉତ୍ତମ ଜୀବନସାଥୀ ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ, ପରିବାରରେ ସୁଖ ଶାନ୍ତି ଆନନ୍ଦ ଲହରୀ ଖେଳିଯିବ। ସ୍ତ୍ରୀ ହେତୁକ ଧନ ପ୍ରାପ୍ତି, ଶ୍ୱଶୁର ଘରୁ ମଧ୍ୟ ଧନ ପ୍ରାପ୍ତି ପାଇପାରନ୍ତି। ପୁତ୍ର ବଧୂଙ୍କର ମଧ୍ୟ ସାହାଯ୍ୟ କରିପାରିବେ। ପୁତ୍ରଙ୍କ ଶତ୍ରୁଙ୍କ ସାଙ୍ଗରେ ମଧ୍ୟ ଆଜି କିଛି ତିକ୍ତତା ସୃଷ୍ଟି ହୋଇପାରେ। ଇଏ ଥିଲା ହେଉଛି ଏକାଦଶର ଚନ୍ଦ୍ର, ଯେଉଁମାନଙ୍କର ମକର ରାଶି ଅତ୍ୟନ୍ତ ଶୁଭ ରହିଛି, ଅର୍ଥ ଲାଭ ଯୋଗ ରହିଛି। 23/10 ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର ମକର ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କଷ୍ଟ ଥିବା କାରଣ ଆଜି ଅଶୁଭ ତତ୍ତ୍ୱ ଥିବା କାରଣ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶନୀଶ୍ୱର ମହାମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶିଚକ୍ରର ଏକାଦଶ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଦଶମ ଚନ୍ଦ୍ର ରହିଛି। ତେଣୁକରି ଆଜି ଆପଣଙ୍କର କର୍ମରେ ସଫଳତା ଅର୍ଜନ କରୁଛନ୍ତି। କର୍ମ ତତ୍ପରତା ବୃଦ୍ଧି ପାଇବ, ଆତ୍ମବଳ ଆତ୍ମଶକ୍ତି ବୃଦ୍ଧି ପାଇବ ଆପଣଙ୍କର। ଆଜି ଯେକୌଣସି କାର୍ଯ୍ୟରେ ଉଦ୍ଦୀପନା ଉତ୍ସାହ ସହିତ କର୍ମ କରିବେ, କର୍ମରେ ସଫଳତା ଅର୍ଜନ କରିବେ। ନୂତନ କର୍ମ ପ୍ରତି ମନୋନିବେଶ କରିବେ, ନୂତନ କର୍ମ କରି ମଧ୍ୟ ସଫଳତା ଅର୍ଜନ କରିବେ। ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ଆଜି ସ୍ୱଚ୍ଛତା ସହିତ ସମୟାନୁବର୍ତ୍ତିତ ସହିତ କାର୍ଯ୍ୟ କରି ଆପଣ କାର୍ଯ୍ୟରେ ପ୍ରଶଂସିତ ସହିତ ସଫଳତା ମଧ୍ୟ ଅର୍ଜନ କରୁଛନ୍ତି। ଆଜି ଧନ ପ୍ରାପ୍ତି ହେବ, ଧନ ଆଜି ଦ୍ୱିଗୁଣିତ ଲାଭ ହେବ। ଯେକୌଣସି କର୍ମ କରିବେ, ସେ କର୍ମରେ ଆଜି ଧନ ପ୍ରାପ୍ତି ହେବେ, ଅର୍ଥ ପ୍ରାପ୍ତି ହେବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ଉନ୍ନତି କରୁଛନ୍ତି। ଆପଣଙ୍କର ଉଦ୍ଦୀପନା ଉତ୍ସାହ ସହିତ ପରିବାର ବନ୍ଧୁ ବର୍ଗଙ୍କ ସହଯୋଗ ସହିତ କର୍ମ କରି ଆଜି ଆପଣ କର୍ମରେ ସଫଳତା। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ନିଶ୍ଚିତ ରୂପେ ଆଜି ତାଙ୍କର ଲାଭବାନ ଦିନ ରହିଛି, କର୍ମରେ ସଫଳତା ଦିନ ରହିଛି। ନୂଆ ଯାତ୍ରା କରିପାରନ୍ତି କିମ୍ବା ଡିଲ୍ ବି ମଧ୍ୟ କରିପାରିବେ, ନୂଆ ଚୁକ୍ତି କରିବେ, ବ୍ୟବସାୟ ପାଇଁ କିଛି ଚୁକ୍ତି କରିପାରନ୍ତି। ଆପଣଙ୍କର ଆଜି ଦିନଟି ଅତ୍ୟନ୍ତ ଶୁଭ ରହିବ। କର୍ମ ଆଜି ଏବଂ ପିତାଙ୍କର ମଧ୍ୟ, ଗୁରୁ ଗୁରୁଜନଙ୍କର ମଧ୍ୟ, ସାଧୁ ସଦଙ୍କର ଆଜି ଆଶୀର୍ବାଦ ପ୍ରାପ୍ତ ପାଇବେ। ତେଣୁକରି ଆଜି ଯାହା ବି ଆଜି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆଜି ସଫଳତା ଅର୍ଜନ କରିବେ। ଆପଣଙ୍କର ଲାଭ ହିଁ ଲାଭ ରହିବ। ଯେଉଁମାନଙ୍କର କୁମ୍ଭ ରାଶି, ଯାତ୍ରା ଯଦି କରୁଛନ୍ତି, ଯାତ୍ରାରେ ମଧ୍ୟ ଶୁଭ ଯୋଗ ରହିଛି। ଆପଣଙ୍କର ଆଜି ଅତ୍ୟନ୍ତ ଲାଭଦାୟକ, ଶୁଭଦାୟକ ଦିନ। ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ସହିତ ବେପାର ବାଣିଜ୍ୟ କ୍ଷେତ୍ରରୁ ଲାଭ ହେବା କାରଣରୁ ଆପଣ ଅର୍ଥ ସଞ୍ଚୟ ନିବେଶ କରିବେ ଏବଂ କୌଣସି ନୂଆ ଦ୍ରବ୍ୟ ମଧ୍ୟ ଘରକୁ କିଣିପାରନ୍ତି ଏବଂ ଆପଣ ନୂତନ କର୍ମ କରି ଆଜି ମଧ୍ୟ ସଫଳତା ହେବେ। ଆଜି ଯାହା ସାଙ୍ଗରେ ସମ୍ପର୍କ କରିବେ, ସେ ପର ମୁହୂର୍ତ୍ତରେ ଆପଣ ଲାଭବାନ ହେବେ। ତେଣୁକରି ଆପଣଙ୍କ ପାଇଁ ଆଜି ଅତ୍ୟନ୍ତ ଶୁଭ ରହିଛି। କର୍ମକ୍ଷେତ୍ରରେ କର୍ମଚାରୀଙ୍କ ସାଥିରେ ଆପଣଙ୍କର ଅତ୍ୟନ୍ତ ଉତ୍ତମ। ଆପଣଙ୍କର ଉଚ୍ଚସ୍ଥ ପଦାଧିକାରୀ ଯେଉଁମାନେ ଅଛନ୍ତି, ତାଙ୍କର ମଧ୍ୟ ଶୁଭ ଆଶୀର୍ବାଦ ପାଇବେ। ଆପଣଙ୍କର କାର୍ଯ୍ୟରେ ସଫଳତା ଅର୍ଜନ କରି ଆପଣଙ୍କର ସତ୍ସଙ୍ଗକୁ ଆଜି କୁସଙ୍ଗକୁ ପରିତ୍ୟାଗ କରି ସତ୍ସଙ୍ଗରେ ମନୋନିବେଶ କରିବେ। ଆଜି ଅନିଶ୍ଚିନ୍ତା ପଛରେ ଅନିଶ୍ଚିନ୍ତାକୁ ପରିତ୍ୟାଗ କରି ନିଶ୍ଚିନ୍ତା ପଛରେ ପଶ୍ଚାଧାବନ କରିବେ। ତେଣୁକରି ଆପଣଙ୍କର ଦିନଟି ଆଜି ଅତ୍ୟନ୍ତ ଶୁଭଦାୟକ, ସଫଳତାର ଦିନ, ଲାଭର ଦିନ। ତେଣୁକରି ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଅବସ୍ଥା ନାହିଁ। ଯେଉଁମାନେ 25/11 ପୂର୍ବ ଭାଦ୍ର ନକ୍ଷତ୍ର, ପୂର୍ବ ଭାଦ୍ର ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କର 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କ ଆରାଧନା କରନ୍ତୁ କିମ୍ବା ଶନୀଶ୍ୱର ମହାମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସେଇଭଳି ଭାବେ ଯିବା ରାଶି ଚକ୍ରର ମାନେ ଶେଷ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ମୁଁ ସଦା ସର୍ବଦା କହିଥାଏ, ମୀନ ରାଶି ହେଉଛନ୍ତି ଅପେକ୍ଷାର ଫଳ ମିଠା, ସର୍ବଦା ଶେଷ ରାଶି। ଅପେକ୍ଷାର ଫଳ ମିଠା ଥିବା କାରଣରୁ ଆପଣଙ୍କର ରାଶିରେ ଆଜି ସମସ୍ତ କାର୍ଯ୍ୟ ସଫଳତା ଅର୍ଜନ କରୁଛନ୍ତି। କିନ୍ତୁ ଆଜି ନବମ ରହିଛନ୍ତି ଚନ୍ଦ୍ର, ଭାଗ୍ୟ ଉଦୟର ଦିନ ରହିଛି। ଆଜି ଧର୍ମ କର୍ମ ପ୍ରତି ଆପଣଙ୍କର କୌଣସି ଧାର୍ମିକ କାମରେ ଆଜି ନେତୃତ୍ୱ ନେଇ ଆଜି କର୍ମକୁ ସଫଳତା କରିବେ। ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟ ପାଇବେ ଏବଂ ଆପଣଙ୍କର ଘୋଷଯାତ୍ରା ଦେଖିବାକୁ ମଧ୍ୟ ଯାଇପାରନ୍ତି। କୌଣସି ଧର୍ମ କର୍ମ କାର୍ଯ୍ୟରେ ଆଜି ମନୋନିବେଶ କରିବେ। ଭାଗ୍ୟ ଉଦୟର ଦିନ ରହିଛି, କର୍ମରେ ସଫଳତାର ଦିନ ରହିଛି। ଆପଣଙ୍କର ଧର୍ମ ମଧ୍ୟ ଆପଣଙ୍କୁ ସାଥ ଦେବ। ଧର୍ମ କର୍ମ ପ୍ରତି ମନୋନିବେଶ କରିବେ। ଧର୍ମ ପାଇଁ ମଧ୍ୟ ଯାତ୍ରା କରିପାରନ୍ତି। ସନ୍ତାନ ହେତୁକ ସୁଖ ପ୍ରାପ୍ତି ହେବେ ଏବଂ ଆପଣଙ୍କର ସାଂସାରିକ ସୁଖ, ପରିବାର ସୁଖ, ପରିବାରରେ ପିତା ମାତା ଭାଇ ଭଉଣୀ ଏବଂ ସ୍ୱାମୀ ସ୍ତ୍ରୀ ସମସ୍ତଙ୍କ ସାଙ୍ଗରେ ସୁଖ ଅନୁଭବ କରିବେ। ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଆଜି ଦ୍ୱିଗୁଣିତ ଲାଭବାନ ହେଉଛନ୍ତି, ସଫଳତା ଅର୍ଜନ କରୁଛନ୍ତି। ଆଜି ସନ୍ତାନ ହେତୁକ ସୁଖ ପ୍ରାପ୍ତି ହେବେ। ସନ୍ତାନ ପାଇଁ ଆପଣ ଯେଉଁ ଚିନ୍ତିତ ଥିଲେ, ତାଙ୍କ ପାଇଁ ଆଜି ଚିନ୍ତିତ ଯେଉଁ ଥିଲେ ଆପଣ ପରିବର୍ତ୍ତନଶୀଳ ହେବା କାରଣରୁ ଆପଣଙ୍କ ମନରେ ଆଶ୍ୱସ୍ତି ହେବ, ଆତ୍ମତୃପ୍ତି ପାଇବେ, ଆତ୍ମସନ୍ତୁଷ୍ଟି ପାଇବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆୟ ଫଳ ଅତି ଉତ୍ତମ ହେବ। କର୍ମରେ ସଫଳତା, ଯେକୌଣସି କର୍ମ କରିବେ ସେ କର୍ମରେ ଦ୍ୱିଗୁଣିତ ଲାଭବାନ ହେବେ ଏବଂ ଆପଣଙ୍କର ସମସ୍ତ କଣ୍ଟକ ସଦୃଶ କାର୍ଯ୍ୟ ଆଜି ଫୁଲ ସଦୃଶ ହେବ ଏବଂ ଆଜି ଆପଣଙ୍କର ଆତ୍ମତୃପ୍ତି ସୃଷ୍ଟି ହେଉଛି। ଆପଣ ଆପଣଙ୍କର ଯେକୌଣସି ସାଙ୍ଗସାଥି ସମ୍ପର୍କ ଆଜି ବୃଦ୍ଧି ହେବ। ଧର୍ମ କର୍ମ ପ୍ରତି ଆଜି ମନୋନିବେଶ କରିବେ। ତେଣୁକରି ଆପଣଙ୍କ ଆୟ ଫଳ ଅତ୍ୟନ୍ତ ଉତ୍ତମ ରହୁଛି। ଆପଣ ଚାକିରି କ୍ଷେତ୍ରରେ ମଧ୍ୟ ଶିକ୍ଷାର୍ଥୀ, ବିଦ୍ୟାର୍ଥୀ, ମହିଳାମାନଙ୍କର ମଧ୍ୟ ଆଜି ଆନନ୍ଦିତ ଦିନ ରହିଛି। ଆଜି ଯେକୌଣସି ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଓକିଲାତି ମାନେ ହୁଅନ୍ତୁ କିମ୍ବା ଡକ୍ଟରମାନେ ହୁଅନ୍ତୁ କିମ୍ବା ବିଦ୍ୟାର୍ଥୀ, ଶିକ୍ଷାର୍ଥୀ ଏବଂ କ୍ରୀଡ଼ାବିତ୍ ମାନେ ହୁଅନ୍ତୁ, ସମସ୍ତ କାର୍ଯ୍ୟରେ ଆଜି ସଫଳତା ଅର୍ଜନ କରୁଛନ୍ତି ଏବଂ ଆପଣଙ୍କର ଧର୍ମ କର୍ମ ପ୍ରତି ମନ ଆଜି ମନୋନିବେଶ କରିବେ। ଏବଂ ରିଅଲ ଇଷ୍ଟେଟ୍ ବ୍ୟବସାୟ କରୁଥାନ୍ତୁ କିମ୍ବା ଆପଣ ବିଲ୍ଡର୍ସ ଲାଇନ୍ ଥାନ୍ତୁ, ଉଦ୍ୟୋଗପତି ମାନେ ସମସ୍ତ ଆଜି କାର୍ଯ୍ୟରେ ସଫଳତା ଅର୍ଜନ। ବ୍ରୋକର ଯେଉଁମାନେ ଥିବେ, ଦଲାଲି କାମ କରୁଛନ୍ତି ସେମାନେ ମଧ୍ୟ, କିମ୍ବା କୌଣସି କନଷ୍ଟ୍ରକ୍ସନ୍ ଲାଇନ୍ରେ କାମ କରୁଛନ୍ତି, ତ ଆପଣଙ୍କର ଟ୍ୟାକ୍ସ ଓକିଲମାନେ କିମ୍ବା ଆପଣଙ୍କର ଯେଉଁମାନେ ସାମ୍ବାଦିକତା ମାନେ ଆଧ୍ୟାତ୍ମିକ ଲାଇନ୍ରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଅତ୍ୟନ୍ତ ଉତ୍ତମ ରହିଛି। ଚିନ୍ତା କରିବାର କୌଣସି ନାହିଁ, ଭାଗ୍ୟ ସାଥ ଦେଉଛି। ପ୍ରୀତି ବୁଦ୍ଧି, ଆଜି ପରିବାରରେ ପ୍ରୀତି ବୁଦ୍ଧି ବା ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ ସୃଷ୍ଟି ହେବ। ଯେଉଁମାନଙ୍କର 27/12 ରେବତୀ ନକ୍ଷତ୍ର ମୀନରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଅଛି। କ'ଣ କରିବେ? ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମା ତାରା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣ ମାନେ ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। କିମ୍ବା ମଙ୍ଗଳାଚରଣ ମଧ୍ୟ ପାଠନ କରିପାରିବେ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ପୁରୁଷୋତ୍ତମଂ, ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି, ସ୍ମରତେ ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବଂ। ନୀଳାଦ୍ରିନାଥଂ ଜଗଦାମଦି ସଂଚିଦ୍ୟଂ ସ୍ୱରୂପଂ ଶରଣୈକନାଥଂ, ନୀଳଗୋତ୍ରାଧିପତ୍ୟଂ ବରେଣ୍ୟଂ ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତସ୍ମି ନିତ୍ୟಂ ସ୍ମୃତେ ସକଳ କଲ୍ୟାଣ ଭାଜନଂ ଯତ୍ର ଜାୟନ୍ତେ ପୁରୁଷଂ ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରିମ୍। ଇଏ ମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏ ଥିଲା ହେଉଛି 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ର ପାଇଁ କ'ଣ ଶୁଭାଶୁଭ ରହିଛି, କ'ଣ ଉପଚାର ରହିଛି, ତାର ଆମେ ଆପଣଙ୍କ ପାଖରେ ପହଞ୍ଚେଇଲୁ। ଆପଣ ତାକୁ ମାନି ବିଧେୟ କରି, ଆପଣଙ୍କର ଅନୁସରଣ କରି, ଆପଣ ଯଦି କାର୍ଯ୍ୟରେ ଆପଣଙ୍କ ଜୀବନର କାର୍ଯ୍ୟରେ ଲଗାଉଛନ୍ତି, ଆପଣ କାର୍ଯ୍ୟକାରୀ କରି, ଆପଣ ପାଳନ କରି ଆପଣ ଚଳୁଛନ୍ତି, ନିଶ୍ଚିନ୍ତ ରୂପେ ଜୀବନରେ ଦୁଃଖ ଅପେକ୍ଷା ସୁଖ ପ୍ରଦାନ ପାଇବେ। ଆପଣଙ୍କ ଅଶୁଭ ତତ୍ତ୍ୱକୁ ଏଡ଼େଇ ଦେବେ ଏବଂ ଶୁଭ ତତ୍ତ୍ୱ ପ୍ରଦାନ ମାନେ ପ୍ରାପ୍ତ ହେବେ। ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ସଫଳତା ଅର୍ଜନ କରି ଜୀବନକୁ ଉତ୍ସର୍ଗିତ ଆନନ୍ଦିତ କରି ଐଶ୍ୱର୍ଯ୍ୟ ଧନ ସମ୍ପଦ ଲାଭ ହେବେ ଏବଂ ଆପଣ ମନରେ ଆନନ୍ଦ ଉଲ୍ଲାସ ସହିତ ସମସ୍ତ କାର୍ଯ୍ୟ ସଫଳତା ଅର୍ଜନ କରିପାରିବେ। ଇଏ ତ ଥିଲା 12ଟି ରାଶି ଏବଂ 27ଟି ନକ୍ଷତ୍ରମାନଙ୍କ ପାଇଁ ଯାହା ଶୁଭାଶୁଭ ରହିଛି, ଫଳ ରହିଛି, ଆମେ କଥା ହେଲେ। ତ ଆମେ ଯିବା ଏବେ ଜୀବନରେ ଆପଣଙ୍କୁ ଏକ ଛୋଟିଆ ସୂତ୍ର ମୁଁ ପ୍ରତ୍ୟେକ ଦିନ କହେ, ଜୀବନଚର୍ଯ୍ୟା ଉପରେ କହେ। ସକାଳୁ ଉଠିଲେ ଆପଣ ଶଯ୍ୟା ଉପରେ ବସି କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦମ, ପ୍ରଭାତେ କର ଦର୍ଶନମ, ସମୁଦ୍ର ବସନ ଦେବୀ ପର୍ବତସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶେ କ୍ଷମସ୍ୱ। ଏହି ମନ୍ତ୍ର ପରେ ସ୍ନାନ ମନ୍ତ୍ର କରିବେ। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀଶ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ୱିନୀ ସନ୍ନିଧିଂ କୁରୁ। ଏ ମନ୍ତ୍ର କରି ମନରେ ଶରୀରକୁ ସିଞ୍ଚନ କରିବେ। ଘରର ମଝି ସ୍ଥଳରେ ଛିଡ଼ା ହେବେ। ଓಂ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖଂ ନୃସିଂହଂ ଭୀଷଣବର୍ଦ୍ଦಂ ମୃତ୍ୟୁମୂର୍ତ୍ତା ନମ୍ୟାମ୍ୟହಂ ଓಂ ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ। ଏ ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ, ୟାକୁ ଆପଣ 108 ଥର ଯଦି ପାଠନ କରୁଛନ୍ତି, ଆପଣ ଯେତେ ବଡ଼ ଦୁରାରୋଗ୍ୟ ଥିବ, ରୋଗକ୍ରାନ୍ତି ଥିବେ, ଋଣ ଥିବେ, କର୍ଜ ଥିବ, ମାନସିକ ଅଶାନ୍ତି ଥିବେ, ସମସ୍ତ ଅଶାନ୍ତି ଆପଣଙ୍କର ଶାନ୍ତିରେ ପରିଣତ ହୋଇଯିବ, ଅଶାନ୍ତି ପରିବର୍ତ୍ତନ ହେଇଯିବ, କଷ୍ଟ ଦୁଃଖ କ୍ଲେଶ ପରିବର୍ତ୍ତନ ହେଇ ଆପଣ ସୁଖ ପ୍ରଦାନ ପାଇବେ। ଆପଣଙ୍କ ପାଇଁ ଚିନ୍ତା କରିବାର କଥା। ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଆତ୍ମକାରକ, ପିତୃକାରକ ଗ୍ରହ, ଆତ୍ମବଳ, ଦୃଢ଼ତା, ଶକ୍ତି ଯୋଗାନ୍ତି। ତେଣୁକରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ସୂର୍ଯ୍ୟଙ୍କର ତ୍ରିଟା ନମସ୍କାର ପାଠନ କରନ୍ତୁ, ଛାତ ଉପରେ ଯାଆନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ। ଆପଣଙ୍କ ଷଷ୍ଟାଙ୍ଗ ଶରୀରର ଯୋଗ ସୃଷ୍ଟି ହେଇ ଆପଣଙ୍କ ରୋଗ ନିରୋଗ ହେବେ, ସମାଧି ଯୋଗ ପ୍ରାପ୍ତି ହେଇ ଆପଣଙ୍କ ଜୀବନଟାକୁ ଉତ୍ସର୍ଗିତ ଆନନ୍ଦିତ କରିବେ। ତେଣୁକରି ଇଏ ଥିଲା ଜୀବନଚର୍ଯ୍ୟା। ଆପଣଙ୍କର ଗୋଟେ ଛୋଟିଆ ତୁଟକା ଉପାୟଟେ କହୁଛି। ଆପଣ ଯଦି ଗୋଟେ ଛୋଟିଆ ତୁଟକା ଉପାୟ ରହିଛି, ପ୍ରତ୍ୟେକ ଦିନ ମୁଁ କହି ଆପଣଙ୍କର ଅଟକି ଥିବା ଟଙ୍କା ଆପଣ ଫେରି ପାଇବେ। କିଛି ବ୍ୟକ୍ତିମାନେ ଆମକୁ ଜିଜ୍ଞାସା କରନ୍ତି, ପ୍ରଶ୍ନ ପଚାରନ୍ତି, ଆମର କାହିଁ ପଇସା ପଡ଼ିଥିଲା ତ ଆଜି କହିଥିଲେ ପଇସା ଫେରିଲାନି। ତ ସେଥିପାଇଁ ସେଇ ବ୍ୟକ୍ତିମାନଙ୍କ ପାଇଁ ଯାହାର ଟଙ୍କା ପଇସା ବାକି ପଡ଼ିଛି, ପଇସା ଆଦାୟ ହେଇପାରୁନି, ଲୋକ ଦେଉନାହାନ୍ତି, କି କୌଣସି ବେପାରରେ ଆପଣଙ୍କର ବାକି ପଡ଼ିଯାଇଛି, ବହୁତ ଆପଣଙ୍କର ପରିସ୍ଥିତି ବିଗିଡ଼ି ଯାଇଛି, ଆପଣଙ୍କର ଋଣ ରୋଗ କର୍ଜରେ ବୁଡ଼ି ଯାଇଛନ୍ତି, ଆପଣଙ୍କର କୌଣସି ପଇସା ଅର୍ଥ ପେଣ୍ଡିଂ ହେଇ ପଡ଼ିଛି, ଅଧୁରା ହେଇ ପଡ଼ିଛି, କାମ ଗୁଡ଼ା ପ୍ରକଳ୍ପ ଗୁଡ଼ା ଅଧୁରା ହେଇ ପଡ଼ିଛି, ପେଣ୍ଡିଂ ହେଇ ରହିଛି, ଅଧା ଅଧୁରା ହେଇ ରହିଛି, ସଫଳତା ହେଉନାହାନ୍ତି କିମ୍ବା ବାକି ପଇସା ମିଳୁନାହିଁ, ଆପଣ କ'ଣ କରିବେ? ଗୋଟେ ଛୋଟିଆ ସୂତ୍ର ମୁଁ କହୁଛି, ଆପଣ ପରୀକ୍ଷା କରନ୍ତୁ, ନିଶ୍ଚିନ୍ତ ରୂପେ 100% ସଫଳତା ହେବେ। କ'ଣ କରିବେ? ଆପଣ 2 ଟଙ୍କିଆ କଏନ୍ ଗୋଟେ ଆଣିବେ, ଆପଣ ଛାତି ହୃଦୟରେ ତାକୁ ଟଚ୍ କରିକି ରଖିଦେବେ, ପୁରା ଅଠା ଭଳିଆ ଯେମିତି ସେଟିଂ ରହିଯିବ। ତ ଆପଣ କ'ଣ କରିବେ, ତାକୁ ଲଗେଇଦେଲା ପରେ କିମ୍ବା ଶୋଇକିରି ଏମିତି ରହିବେ, ଛାତିରେ ଯେମିତି ରହିକି ଲାଗିକି ରହିବ। ତ ଆପଣ ଗୋଟେ ମନ୍ତ୍ର କହୁଛି, ସେ ମନ୍ତ୍ରକୁ 15 ମିନିଟ୍ ପର୍ଯ୍ୟନ୍ତ ପାଠନ କରିବେ। 15 ମିନିଟ୍ ପାଠନ କରିସାରିଲା ପରେ ସେଇ ଟଙ୍କିଆ କଏନ୍ଟିକୁ ନେବେ, ପକେଟରେ ପୁରେଇ ଯେଉଁ ଲୋକ ବାକି ରଖିଛି, ଦେଉନାହିଁ ପଇସା, ଆପଣଙ୍କର ହଇରାଣ କରୁଛି, ସେ ଲୋକ ପାଖକୁ ପହଞ୍ଚିବେ। ତ ସେଇ ମନ୍ତ୍ରକୁ ସେଇଠି ମଧ୍ୟ ଟିକେ ଉଚ୍ଚାରଣ କରିବେ, ଦେଖିବେ ସେ ଲୋକ ପଇସା ଦେବ। ଆପଣ ବାକି ବ୍ୟବସାୟରେ ଯଦି ବାକି ପକେଇଛନ୍ତି, ସେ ପଇସା ମିଳୁନାହିଁ, କିମ୍ବା ଆପଣ କାହାକୁ ଧାର ଉଧାର ଦେଇଛି ପଇସା ମିଳୁନାହିଁ, କୌଣସି ଦିଗରୁ ଆପଣ ପଇସା ଆସୁନି, ବେପାର ବାଣିଜ୍ୟ ବଢ଼ୁନି, ଯେଉଁ ଦିଗ ପ୍ରତି ଆପଣ ଧ୍ୟାନ ଦେଉଛନ୍ତି, ସେ ଟଙ୍କିଆ ପଇସା ନେଇକି ସେଇ ଦିଗକୁ ଯାଆନ୍ତୁ, ଆପଣ ପଇସା ଆସିବ। କୌଣସି କ୍ଷେତ୍ରରେ ପଇସା ଅଟକିଛି କି କିମ୍ବା କାମ ଅଟକିଛି, ପ୍ରକଳ୍ପ ଅଟକିଛି, ତ ଆପଣଙ୍କର ସେ କାର୍ଯ୍ୟ ଆପଣ ସଫଳତା ହେବ, ସେ କାର୍ଯ୍ୟରେ ଆପଣଙ୍କର ପଇସା ଆସିବ, ଧନ ପ୍ରାପ୍ତି ହେବ, କାର୍ଯ୍ୟରେ ମଧ୍ୟ ସଫଳତା ହେବେ, ବ୍ୟବସାୟ ବୃଦ୍ଧି ମଧ୍ୟ ହେବ। କ'ଣ ସେ ମନ୍ତ୍ରଟା ରହିଛି, 15 ମିନିଟ୍ ପର୍ଯ୍ୟନ୍ତ କରିବେ। ମା କାମାକ୍ଷା କାମରୂପୀ, ମା କାମାକ୍ଷା ରୂପୀ କାମଦା କାମରୂପୀ, ଆପଣଙ୍କର ଏଇ ମନ୍ତ୍ର ଯଦି ପାଠନ କରିବେ, କ'ଣ କରିବେ? କାମାକ୍ଷା ଲକ୍ଷ୍ମୀ ରୂପା, ଆଉ ଥରେ ମୁଁ କହିଦେଉଛି, ଟିକେ ମନ୍ତ୍ରରେ ପରିବର୍ତ୍ତନ ଅଛି। କାମାକ୍ଷା ଲକ୍ଷ୍ମୀ ରୂପା କାମଦା କାମସୁନ୍ଦରୀ, କାମାକ୍ଷା ଲକ୍ଷ୍ମୀ ରୂପା କାମଦା କାମ ସୁନ୍ଦରୀ। ଏ ଯଦି ଆମର ଏଇ ମନ୍ତ୍ରଟାକୁ 15 ମିନିଟ୍ ପାଠନ କରୁଛନ୍ତି, ଆଉ ଥରେ ମୁଁ କହିଦେଉଛି, କାମାକ୍ଷା ଲକ୍ଷ୍ମୀ ରୂପା କାମଦା କାମସୁନ୍ଦରୀ, କାମାକ୍ଷା ଲକ୍ଷ୍ମୀ ରୂପା କାମଦା କାମସୁନ୍ଦରୀ, ଏ ମନ୍ତ୍ରକୁ ମନେ ରଖନ୍ତୁ। ଏଇ ମନ୍ତ୍ରକୁ ଟଙ୍କିକିଆ କଏନ୍ ରଖି ଯଦି 15 ମିନିଟ୍ ପାଠନ କରିକି ଆପଣ ଯାଉଛନ୍ତି, ଯେକୌଣସି ପଇସା ଅଟକି ରହିଛି, ବାକି ରହିଛି, ପଡ଼ିଛି, ପେଣ୍ଡିଂ ହେଇ କାମ ହେଉନି, ଅଧୁରା ହେଇକି ରହିଛି, ସେ କାମ ସଫଳତା ଅର୍ଜନ ହେବ ତ ହେବ, ନିଶ୍ଚିନ୍ତ ରୂପେ 100% ହେବ। ଏ ମନ୍ତ୍ର ପାଠନ କରି 15 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ, ସେ ପଇସା ନେଇ ଯାଆନ୍ତୁ। କାଲି ମୋତେ କମେଣ୍ଟସରେ ଜଣାଇବେ କ'ଣ ଆପଣଙ୍କର ପଇସା ମିଳିଲା କି ନ ମିଳିଲା, କି କୌଣସି ପ୍ରକାର ଅସୁବିଧା ଅନଟନ ହେଲା କି ସମସ୍ୟା ହେଲା, ଆପଣ ଜଣାଇବେ। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ, ବସୁଧୈବଂ କୁଟୁମ୍ବକಂ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ।